ପାଇଁ ଚାହିଁବେ?
ହରେ କୃଷ୍ଣ।
ଆରେ
ପ୍ରଭୁ, ପ୍ରଣାମ ପ୍ରଭୁ।
ମାତାଜୀ ପ୍ରଣାମ। ମାତାଜୀ, କୀର୍ତ୍ତନ ଟିକେ କରିବେ?
ଆଜ୍ଞା ପ୍ରଭୁ, କରିବି।
ହଁ, କରନ୍ତୁ ମାତାଜୀ।
ହରେ କୃଷ୍ଣ।
ଆଜି ମୋର କୀର୍ତ୍ତନ ଥିଲା ଯେ ମୋର ଭଏସ ଠିକ ନାହିଁ।
ହରେ କୃଷ୍ଣ। ଆଜ୍ଞା, ମୁଁ କରିଦେବି ପ୍ରଭୁ। ହରେ କୃଷ୍ଣ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଚେତୋ ଦର୍ପଣ ମାର୍ଜନ। ଗୋଟେ ମିନିଟ। ହରେ କୃଷ୍ଣ। ହରେ କୃଷ୍ଣ, କ୍ଷମା କରିବେ ପ୍ରଭୁ, ଏ ଆୱାଜ। ହରେ କୃଷ୍ଣ। ଚେତୋ ଦର୍ପଣ ମାର୍ଜନಂ ଭବ ମହାଦାବାଗ୍ନି ନିର୍ବାପଣମ୍ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନମ୍ ଆନନ୍ଦାମ୍ବୁଧିବର୍ଦ୍ଧनं ପ୍ରତିପଦं ପୂର୍ଣାମୃତାସ୍ୱାଦନम् ସର୍ବାତ୍ମସ୍ନପनं ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନम्। ନାମ୍ନାମକାରି ବହୁଧା ନିଜ ସର୍ବଶକ୍ତିଃ ତତ୍ରାର୍ପିତ ନିୟମିତଃ ସ୍ମରଣେନ କାଳଃ। ଏତାଦୃଶୀ ତବ କୃପା ଭଗବନ୍ ମମାପି ଦୁର୍ଦେବମୀଦୃଶମିହାଜନିନାନୁରାଗଃ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟଃ ସଦା ହରି। ନ ଧନଂ ନ ଜନଂ ନ ସୁନ୍ଦରୀं କବିତାଂ ବା ଜଗଦୀଶ କାମये। ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିରହେତୁକୀ ତ୍ୱୟି। ଅୟି ନନ୍ଦତନୁଜ କିଙ୍କରं ପତିतं ମା ବିଷମେ ଭବାମ୍ବୁଧୋ। କୃପୟା ତବ ପାଦ ପଙ୍କଜ ସ୍ଥିତଧୂଳି ସଦୃଶं ବିଚିନ୍ତୟ। ନୟନଂ ଗଳଦଶ୍ରୁଧାରୟା ବଦनं ଗଦ୍ଗଦହୃଦୟା ଗିରା। ପୁଲକେ ନିଚିतं ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ଯୁଗାୟିतं ନିମେଷେଣ ଚକ୍ଷୁଷା ପ୍ରାବୃଷାୟିତम् ଶୂନ୍ୟାୟିतं ଜଗତ୍ସର୍ବं ଗୋବିନ୍ଦ ବିରହେଣ ମେ। ଆଶ୍ଳିଷ୍ୟ ବା ପାଦରତାं ବିନଷ୍ଟୁ ମାम् ଅଦର୍ଶନାन् ମର୍ମହତାं କରୋତୁ ବା। ଯଥା ତଥା ବା ବିଦଧାତୁ ଲମ୍ପଟୋ ମତ୍ପ୍ରାଣନାଥସ୍ତୁ ସ ଏବ ନାପରା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌର ତିସେ ନମଃ। ଶ୍ରୀ ଶ୍ରୀ ଶିକ୍ଷାଷ୍ଟକମ କି ଜୟ, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜୟ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ଧନ୍ୟବାଦ, ବହୁତ ସୁନ୍ଦର, ହରି ବୋଲ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି, ଆମେ ମଙ୍ଗଳ ଆଚରଣ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। वन्देऽहं श्रीगुरोः श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो ॐ विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामिने इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। हरे कृष्णा। ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଚତୁର୍ଦ୍ଦଶ ଅଧ୍ୟାୟକୁ। ଚତୁର୍ଦ୍ଦଶ ଅଧ୍ୟାୟରେ ଆମେ ପଢିବା ଗୁଣତ୍ରୟ ବିଭାଗ ଯୋଗ। କିନ୍ତୁ ଗୁଣତ୍ରୟ ବିଭାଗ ଯୋଗକୁ ଯିବା ପୂର୍ବରୁ ଆମେ ପ୍ରଥମେ ଟିକେ ୟାର ପୂର୍ବ ଅଧ୍ୟାୟରେ କଣ ପଢିଲେ, କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ବିଭାଗ ଯୋଗ ବିଷୟରେ ଟିକେ ଜାଣିବା, ପୁନରାବୃତ୍ତି କରିବା ଯେ କ୍ଷେତ୍ର କଣ। ଏ ଶରୀର ହଉଛି କ୍ଷେତ୍ର, ଏଇ ଶରୀର କ୍ଷେତ୍ର ଏବଂ ଏଥିରେ କ୍ଷେତ୍ରଜ୍ଞ କିଏ? ଯିଏ କ୍ଷେତ୍ରକୁ ଜାଣେ ସେ ହଉଛି ଏହାର ଜ୍ଞାତା, ଯେ ସେ ହଉଛନ୍ତି କ୍ଷେତ୍ରଜ୍ଞ। ଏଣୁ କ୍ଷେତ୍ରଜ୍ଞ ହଉଛନ୍ତି ଏଇ ଆତ୍ମା ଏବଂ ଏଇ ଗୋଟେ ଶରୀରରେ କ୍ଷେତ୍ରରେ ଦୁଇ ଜଣ କ୍ଷେତ୍ରଜ୍ଞ ଥାଆନ୍ତି, ଗୋଟେ ହଉଛନ୍ତି ଆତ୍ମା ଆଉ ଜଣେ ହଉଛନ୍ତି ପରମାତ୍ମା। ଚାଷୀ ଯେମିତି ତା କେବଳ ତାର ଯୋଉ ଅଛି ତାର କ୍ଷେତ ବିଷୟରେ ଜାଣେ, ତାର ଜମି ବିଷୟରେ ଜାଣେ, ବାକି ବିଷୟରେ ସେ ଜାଣିପାରେନି। ତା ପାଖ ପଡୋଶୀ ପାଖରେ କଣ ଅଛି ସେ ଜାଣିପାରେନି। ଠିକ ସେଇଭଳିଆ ଏଇ କ୍ଷେତ୍ରଜ୍ଞ ଯେ ଆତ୍ମା, ସେ କେବଳ ନିଜ ଶରୀର ବିଷୟରେ ଜାଣନ୍ତି, ଅନ୍ୟ ଶରୀର ବିଷୟରେ ସେ ଜାଣିପାରନ୍ତି ନାହିଁ। ଏଣୁ କିନ୍ତୁ ଯେ ପରମାତ୍ମା ସେ ପ୍ରତ୍ୟେକ ହୃଦୟରେ ବାସ କରନ୍ତି। ତ ଯେହେତୁ ସମସ୍ତଙ୍କ ହୃଦୟରେ ଭଗବାନ କହୁଛନ୍ତି ସର୍ବସ୍ୟ ଚାହମ ହୃଦି ସନ୍ନିବିଷ୍ଟୋ, ମାନେ ସମସ୍ତଙ୍କ ହୃଦୟରେ ମୁଁ ବାସ କରେ, ସନ୍ନିବିଷ୍ଟ ହିଁ ରହିଛି। 15.15 ରେ ଏଇଭଳିଆ ଭଗବାନ କହିଛନ୍ତି। ତେଣୁ ପ୍ରତ୍ୟେକଙ୍କ ଭିତରେ ଭଗବାନ ପରମାତ୍ମା ରୂପରେ ବାସ କରନ୍ତି।
ଏବଂ ସେ ପ୍ରତ୍ୟେକ ହୃଦୟର କଥା ଜାଣନ୍ତି। ଯେମିତି ରାଜା ସମସ୍ତଙ୍କ ଜମି ବିଷୟରେ ଜାଣନ୍ତି, ତାଙ୍କ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ସମସ୍ତଙ୍କର ଜମି କାହା ପାଖରେ କଣ ଅଛି ସବୁ ଜାଣନ୍ତି। ଠିକ ସେଇଭଳି ପରମାତ୍ମା ସବୁ କିଛି ଜାଣନ୍ତି। ଆଉ କଣ, ଏଇ ଭୂତ ପ୍ରକୃତି ଏବଂ ଏଇ ଆତ୍ମା ପରମାତ୍ମା ନା ଅନାଦି କାଳରୁ ଅଛନ୍ତି ଏବଂ ଅନାଦି କାଳ ପର୍ଯ୍ୟନ୍ତ ରହିବେ। ଏମାନଙ୍କର ଆଦି ନାହିଁ କି ଅନ୍ତ ନାହିଁ ନା। ତ ଏଇଭଳିଆ। ଆଚ୍ଛା, ଜ୍ଞେୟ କିଏ? ଜ୍ଞେୟ ହଉଛନ୍ତି ଭଗବାନ ବା ପରମାତ୍ମା। ଜ୍ଞାନ କଣ? ଏଇ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ଭିତରେ ଥିବା ସମ୍ପର୍କକୁ ବୁଝିବା, ବୁଝିପାରିବା, ୟାକୁ ହିଁ ଜ୍ଞାନ କୁହାଯାଏ। ଆମେ କାଲି ବି ଏତିକି ପଢିଥିଲେ। ଆଜି ଆମେ ଦେଖିବା ଭଗବାନ କହିବେ ଗୁଣତ୍ରୟ ବିଭାଗ ଯୋଗ ବିଷୟରେ। ଅର୍ଥାତ ଯେତେବେଳେ ଜୀବ ଜନ୍ମ ହୁଏ, ଜୀବ ଜନ୍ମ ନା ନା ସରି, ଜୀବ ଜନ୍ମ ହେବା ମାତ୍ରେ ଜୀବ ଯେତେବେଳେ ଜନ୍ମ ହୁଏ, ସେ ଜନ୍ମ ହଉ ହଉ ଏଇ ତ୍ରିଗୁଣର ଅଧୀନରେ ଆସେ। ତିନୋଟି ଗୁଣର ଯୋଉ ସତ୍ୱ ରଜ ତମ, ଏଇଭଳିଆ ତିନି ଗୁଣର ଅଧୀନରେ ଆସେ। ଇଏ ହଉଛନ୍ତି ମାୟା ଦେବୀଙ୍କର ଶକ୍ତି ମାନେ। ତ ୟାଙ୍କ ଅଧୀନରେ ଆସେ ଏବଂ ୟାଙ୍କ ଦ୍ଵାରା କବଳିତ ହୁଏ ଏବଂ ଏକର୍ଡିଙ୍ଗଲି ସେଇ କାମ କରେ। ଆମେ ଆଜି ବୁଝିବା ଏଇ ତିନି ଗୁଣ କଣ, ସତ୍ୱ ରଜ ତମ ଏଇ ଗୁଣ ଗୁଡିକ କଣ। ଠିକ ଅଛି। ତ ଶ୍ରୀ ପରମାତ୍ମନେ ନମଃ। ଗୁଣତ୍ରୟ ବିଭାଗ ଯୋଗ ଚତୁର୍ଦ୍ଦଶ ଅଧ୍ୟାୟ। ହରେ କୃଷ୍ଣ। ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଭଗବାନ କଣ କହୁଛନ୍ତି? ପୁନର୍ବାର ସମସ୍ତ ଜ୍ଞାନ ମଧ୍ୟରେ ଯାହା ଅତି ଶ୍ରେଷ୍ଠ ଉତ୍ତମ, ସେହି ପରମ ଜ୍ଞାନ କହିବାକୁ ଯାଉଛି, ଯାହା ଜାଣି ମୁନିମାନେ ଇହ ଜନ୍ମରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ଭଗବାନ କହିଲେ ଯୋଉ ଜ୍ଞାନ ସମସ୍ତ ଜ୍ଞାନ ମଧ୍ୟମରେ ଅତି ଶ୍ରେଷ୍ଠ ଏବଂ ଉତ୍ତମ ଅଟେ, ସେଇ ଜ୍ଞାନକୁ ତମକୁ କହୁଛି, ଧ୍ୟାନ ଦେଇକିରି ଶୁଣ। ତ ଏଇ ଜ୍ଞାନ କାହିଁକି କୁହାଯାଉଛି? ଏଇଭଳି ଅନେକ ବହୁତ ମୁନି ଋଷି ଆଗରୁ ଏଇ ଜ୍ଞାନକୁ ଜାଣି ଏଇ ଭୌତିକ ଜଗତରୁ ସେମାନେ ମୁକ୍ତ ହେଇଯାଇଛନ୍ତି, ସେମାନେ ସିଦ୍ଧି ପ୍ରାପ୍ତ ହେଇଛନ୍ତି। ଏଣୁ ତମେ ବି ଏ ଜ୍ଞାନକୁ ପ୍ରାପ୍ତ ହୁଅ। ଯେଉଁମାନେ ଏହି ଜ୍ଞାନକୁ ଆଶ୍ରୟ କରି ମୋ ସହିତ ଏକତ୍ୱ ଲାଭ କରିଥାନ୍ତି, ସେମାନେ ସୃଷ୍ଟି କାଳରେ ପୁଣି ଜନ୍ମ ଲାଭ କରନ୍ତି ନାହିଁ କି ପ୍ରଳୟ କାଳରେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି ଯେ ଏଇ ଜ୍ଞାନକୁ ଯଦି କେହି ଜଣେ ଜାଣେ, ଯଦି ସେ ତାକୁ ସେ ଲାଭ କରେ, ତାହେଲେ ସେ କଣ ହବ ନା ସେ ଆଉ ଥରେ ଭୌତିକ ଜଗତରେ ଜନ୍ମ ହବ ନାହିଁ। କାହିଁକି? ଏ ଭୌତିକ ଜଗତ ହଉଛି ଦୁଃଖାଳୟ ଏବଂ ଅଶାଶ୍ୱତମ। ଏହା ଅଶାଶ୍ୱତ ଅଟେ ଏବଂ ଏହା ଦୁଃଖରେ ପୂର୍ଣ୍ଣ ଅଟେ। ନା ସବୁଆଡେ ଦୁଃଖ ହିଁ ଲାଗି ରହିଛି। କିନ୍ତୁ ଭଗବାନଙ୍କର ଧାମ ଯୋଉଟା ଅଛି ସେଠି କୌଣସି କଣ ସବୁ ଫାଲତୁ ଜିନିଷ ଆସୁଛି। ହରେ କୃଷ୍ଣ, ସରି। ତ ଏଇ ଜ୍ଞାନକୁ ଯୋଉମାନେ ଲାଭ କରନ୍ତି ସେମାନେ ପୁଣି ଏଇ ପୃଥିବୀରେ ଦୁଃଖମୟ ସଂସାରରେ ଜନ୍ମ ହୁଅନ୍ତି ନାହିଁ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାହା ତାସାं ବ୍ରହ୍ମ ମହାଦ୍ୟୋନିରହं ବୀଜ ପ୍ରଦ ପିତା। ଭଗବାନ ଏଠି କହିଲେ ମୁଁ ହିଁ ବୀଜ ପ୍ରଦ ପିତା ଅଟେ। ଏହା ଜାଣିବା ଉଚିତ ଯେ ଜୀବନର ସମସ୍ତ ପ୍ରଜାତି ହିଁ କୁନ୍ତୀଙ୍କର ପୁତ୍ର ଏଇ ବସ୍ତୁ ପ୍ରକୃତିରେ ଜନ୍ମ ଦ୍ଵାରା ସମ୍ଭବ ହୁଏ ଏବଂ ମୁଁ ହେଉଛି ବିହନ ପ୍ରଦାନକାରୀ ପିତା। ଅର୍ଥାତ୍ ଯେତେ ଜୀବ ଏଇ ପୃଥିବୀରେ ଅଛନ୍ତି ସେ ସମସ୍ତେ କଣ ଜନ୍ମ ଦ୍ଵାରା ସମ୍ଭବ, ଜନ୍ମ ହୁଅନ୍ତି ଏବଂ ଏ ପୃଥିବୀକୁ ଆସନ୍ତି ନା। ଏଇ ଯୋଉ ଜନ୍ମ ହୁଅନ୍ତି ତାଙ୍କର ଜନ୍ମ ହେବା ପାଇଁ ତାର ବୀଜ ପ୍ରଦାନକାରୀ ପିତା କିଏ ଅଟେ? ଭଗବାନ କହୁଛନ୍ତି ସେଇ ବୀଜ ପ୍ରଦାନକାରୀ ପିତା ମୁଁ ହିଁ ଅଟେ। ଅର୍ଥାତ୍ ମୁଁ ପ୍ରତ୍ୟେକ ଦିନ ବିଭୂତି ଯୋଗରେ ବି ଭଗବାନ କହିଥିଲେ ଜୀବର ମୁଁ ହଉଛି ବୀଜ ନା। ପ୍ରତ୍ୟେକ ଜୀବ ଭିତରେ ଯୋଉ ଜୀବ ବୀଜ ଅଛି, ତାର ଯୋଉ ମଞ୍ଜି ଅଛି, ସେ ମଞ୍ଜି ମୁଁ ଅଟେ। ବିନା ମଞ୍ଜିରେ ବୃକ୍ଷ ହୁଏ ନାହିଁ ନା। ଏଇଭଳିଆ କୌଣସି ଜୀବ ସୃଷ୍ଟି ହବା ପାଇଁ ଗୋଟେ ବୀଜ ଦରକାର, କୋଉଥିରେ ଗୋଟେ ତ ସେ ତିଆରି ହବ ନା, ବିହନ ଦରକାର। ତ ସେ ହିଁ ଭଗବାନ ଅଟନ୍ତି। ହଁ, ମାନେ କଣ? ଭଗବାନ ହଉଛନ୍ତି ପ୍ରତ୍ୟେକ ଜୀବର ପିତା ଅଟନ୍ତି, ସମସ୍ତଙ୍କର ପିତା ଭଗବାନ ଅଟନ୍ତି। ସେଇ ଦୃଷ୍ଟିରୁ ପ୍ରତ୍ୟେକ ଜୀବ, ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ନେଇ ମଣିଷ, ଉନ୍ନତ ମଣିଷ ହଉ, ଧନୀ ଦରିଦ୍ର, ଯେ ପ୍ରକାର ମଣିଷ ହଉ, ସମସ୍ତେ ଭଗବାନଙ୍କର ସନ୍ତାନ ଅଟନ୍ତି। ଏଣୁ ଯେତେବେଳେ ସମସ୍ତେ ଜାଣିବେ ଯେ ଆମେ ସମସ୍ତେ ଗୋଟିଏ ପିତାଙ୍କର ସନ୍ତାନ, କେହି କାହାକୁ ହତ୍ୟା କରିବା କଥା ନୁହେଁ, କେହି କାହାକୁ ହିଂସା କରିବା କଥା ନୁହେଁ। ପିଲା ଲୋକଙ୍କ ଭିତରେ ଏ ଅଜ୍ଞାନତା ଥିବା ହେତୁ ସେମାନେ ଆଉ ଜଣେ ଆଉ ଜଣକୁ ହିଂସା କରନ୍ତି। ସତ୍ତ୍ୱମ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହି ଦେହେ ନମବ୍ୟୟମ୍। ପ୍ରକୃତି, ବସ୍ତୁ ପ୍ରକୃତି ତିନୋଟି ପ୍ରକାରର, ସତ୍ୱ, ରଜ ଏବଂ ତମକୁ ନେଇ ଗଠିତ। ଯେତେବେଳେ ଜୀବନ୍ତ ସଂସ୍ଥା ପ୍ରକୃତିର ସଂସ୍ପର୍ଶରେ ଆସେ, ସେ ହିଁ ମୋଡ ଦ୍ଵାରା କଣ୍ଡିସନ, ମାନେ ହଁ, ଏଟା ଟିକେ ଲେଖାଟା ଭଲ ଠିକ ଅଛି। ତା ଅର୍ଥ ହଉଛି ଯେ ଏଇ ଯୋଉ ବସ୍ତୁ ପ୍ରକୃତି, ମାନେ ଏଇ ଯୋଉ ଭୂତ ପ୍ରକୃତି ଅଛି, ଆମେ ଯୋଉ ପୃଥିବୀରେ ରହୁ ଦୃଶ୍ୟ ଜଗତରେ, ଏଇ ସଂସାରରେ କଣ ହୁଏ, ଯେତେବେଳେ ଜୀବ ଆସେ, ସେ ଜନ୍ମ ହେବା ମାତ୍ରେ ଭୌତିକ ଜଗତର ସଂସ୍ପର୍ଶରେ ଆସିବା ମାତ୍ରକେ ସେଇ ତିନୋଟି ମୋଡ ଦ୍ଵାରା, ମାନେ ଏଇ ତିନୋଟି ଗୁଣ ଦ୍ଵାରା ପ୍ରଭାବିତ ହୁଏ, ବାନ୍ଧି ହେଇଯାଏ। କାର ସତ୍ୱ, ରଜ, ତମ, ଏଇ ଗୁଣକୁ ନେଇ ମାୟା ଶକ୍ତି ଗଠିତ। ତ ଏଇ ଭୂତ ପ୍ରକୃତି ଏଇଥିରେ ଗଠିତ। ତ ଯେ ଜନ୍ମ ହେଲା କ୍ଷଣି, ତାହେଲେ ଇଏ ଭୂତ ପ୍ରକୃତିର ସଂସ୍ପର୍ଶରେ ଜୀବ ଆସିବ, ସାଙ୍ଗେ ସାଙ୍ଗେ ଇଏ ତା ଦ୍ଵାରା ମାନେ ଦୂଷିତ ହବ, ଦୂଷିତ ହେଇଯାଏ ସେଇ ଦୋଷରେ। କାହିଁକି? ଆତ୍ମା ହଉଛନ୍ତି ପବିତ୍ର, ଇଏ ଆଧ୍ୟାତ୍ମିକ ଜଗତର ଜିନିଷ, ଇଏ ଭୌତିକ ଜଗତର ଜିନିଷ ନୁହେଁ। ଆତ୍ମା ଆଧ୍ୟାତ୍ମିକ ଜଗତରୁ ଆସନ୍ତି, ସେ ସର୍ବଦା ଥାଆନ୍ତି, ସର୍ବଦା ପବିତ୍ର। କିନ୍ତୁ ସେ ଯେତେବେଳେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସନ୍ତି, ସେ ଯେମିତି ବର୍ଷା ଜଳ ନା, ଯେତେବେଳେ ମେଘରେ ତିଆରି ହୁଏ ସେ ପିଓର ହେଇକରି ଥାଏ, କିନ୍ତୁ ବାୟୁମଣ୍ଡଳର ସଂସ୍ପର୍ଶରେ ଯେତେବେଳେ ଆସେ, ଏଇ ବାୟୁମଣ୍ଡଳରେ ଧୂଳିକଣା ଅଛି, ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ ଅଛି ନା, ତ ଏଇଭଳିଆ ଏଇ ଧୂଳିକଣା, ଏଇ ଗ୍ୟାସ, ଏଇ ଧୂଆଁ, ଏଇ ବିଭିନ୍ନ ଜିନିଷରେ ସେ ମିଶି ଦୂଷିତ ହୁଏ ନା। ପୃଥିବୀରେ ପଡେ ଯେତେବେଳେ ସେ ମାଟିରେ ମିଶି କାଦୁଅ ହେଇଯାଏ, କାଦୁଆ ପାଣି ହେଇଯାଏ। କିନ୍ତୁ ଯେତେବେଳେ ସେ ତିଆରି ହେଇଥାଏ ସେଇଠି ମେଘରେ, ସେ ପ୍ୟୁରେଷ୍ଟ ଫର୍ମ ଅଫ ୱାଟର କହନ୍ତି ତାକୁ। ସେଇଭଳିଆ ଆତ୍ମା ହଉଛନ୍ତି ପ୍ୟୁରେଷ୍ଟ ନା, ସେ ଆଧ୍ୟାତ୍ମିକ ଜଗତର, ସେ ଏଇ ଜଗତର ଜୀବ ନୁହନ୍ତି। କିନ୍ତୁ ସେ ଯେତେବେଳେ ଏଇ ଭୌତିକ ଜଗତକୁ ଆସନ୍ତି, ଏଇ ଭୌତିକ ଜଗତକୁ ଆସିଲା ମାତ୍ରେ ସେ କଣ୍ଟାମିନେଟେଡ ହୁଅନ୍ତି। କାହା ଦ୍ଵାରା? ଏଇ ସତ୍ୱ, ରଜ ଏବଂ ତମ ଗୁଣ ଦ୍ଵାରା। ତତ୍ର ସତ୍ତ୍ୱ ନିର୍ମଲତ୍ୱାत् କା ପ୍ରକାଶ ଖମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ହେ ପାପହୀନ, ଉତ୍ତମତାର ଧାରା, ଅନ୍ୟମାନଙ୍କ ତୁଳନାରେ ଶୁଦ୍ଧ, ଆଲୋକିତ ଏବଂ ସମସ୍ତ ପାପ ପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ, ସେଇ ମୋଡରେ ଥିବା ଲୋକମାନେ ଜ୍ଞାନର ବିକାଶ କରନ୍ତି, କିନ୍ତୁ ସେମାନେ ସୁଖର ଧାରଣା ଦ୍ଵାରା ସର୍ତ୍ତମୂଳକ ବାନ୍ଧି ହୁଅନ୍ତି। ଏଟା ସର୍ତ୍ତମୂଳକ ଗୋଟେ କଥା, ସେମାନେ ବଦ୍ଧ ହେଇଯାଆନ୍ତି ସେଇ ସବୁ ଇଏ ଦ୍ଵାରା। ତା ଅର୍ଥ ଏଇଠି ଭଗବାନ କଣ କହୁଛନ୍ତି, ସତ୍ୱ ଗୁଣ ବିଷୟରେ ଲକ୍ଷଣ ବିଷୟରେ କୁହାଯାଇଛି। ସତ୍ୱ ଗୁଣ କି ଭଳିଆ? ଏଠି ଭଗବାନ ଅର୍ଜୁନକୁ ପାପହୀନ ବୋଲି ସମ୍ବୋଧନ କରୁଛନ୍ତି ଆଉ କହୁଛନ୍ତି ଯେ ଏଇ ଯୋଉ ସତ୍ୱ ଗୁଣ ଇଏ ଅନ୍ୟମାନଙ୍କ ତୁଳନାରେ, ମାନେ ରଜ ଗୁଣ, ତମ ଗୁଣ, ଏଇ ଗୁଣ ମାନଙ୍କ ତୁଳନାରେ ଇଏ ଶୁଦ୍ଧ ଅଟେ ନା, ଇଏ ବିଶୁଦ୍ଧ ଅଟେ। ଏଣୁ ଏହା ଆଲୋକମୟ ଅଟେ, ଏଥିରେ ଇଏ ଉଜ୍ଜଳ ଅଟେ। ସତ୍ୱ ଗୁଣରେ ଯେ ଥାଆନ୍ତି ସେ ଉଜ୍ଜଳ ଜୀବନ ଯାପନ କରନ୍ତି, ଆଲୋକମୟ। ଏବଂ ସେ କଣ ହୁଅନ୍ତି? ସମସ୍ତ ପାପ ପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ ହୁଅନ୍ତି। ଯେହେତୁ ସେ ଜ୍ଞାନ ସ୍ଥିତିରେ ଥାଆନ୍ତି, ଉଜ୍ଜଳ ସ୍ଥିତିରେ ଥାଆନ୍ତି, ଏଣୁ ସେ ତାଙ୍କୁ ସେ ପାପ କର୍ମ କାର୍ଯ୍ୟ କରନ୍ତି ନାହିଁ, ପାପ କର୍ମ କରନ୍ତି ନାହିଁ। ଯେଉଁମାନେ ଏଇ ସତ୍ୱ ଗୁଣରେ ଅବସ୍ଥାନ କରନ୍ତି, ସେମାନେ ଜ୍ଞାନ ଅନୁଶୀଳନ କରନ୍ତି। ଅର୍ଥାତ ମାନେ କଣ କରିବେ ନା ଜ୍ଞାନ ପାଇବା ପାଇଁ ଇଚ୍ଛା କରନ୍ତି, ଜ୍ଞାନର ବିକାଶ କରନ୍ତି, ପାଠ ପଢିବେ, ଶିକ୍ଷା ଜାଣିବା ପାଇଁ ଇଚ୍ଛା କରିବେ, ମୁଁ କିଏ, ଭଗବାନ କଣ, ଶାସ୍ତ୍ର ବିଷୟରେ ସେମାନେ ବୈଦିକ ଶାସ୍ତ୍ର ବିଷୟରେ ଅନୁଧ୍ୟାନ କରନ୍ତି, ପଢନ୍ତି ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେଥିରେ ଗୋଟେ ଦୋଷ ରହିଛି କଣ? ସେମାନେ ସୁଖର ଧାରଣାରେ ବଦ୍ଧ ହେଇ ପଡନ୍ତି। ଯେହେତୁ ମାନେ ଆନନ୍ଦ ସ୍ଥିତିରେ ରହନ୍ତି, ଏଣୁ ସର୍ବଦା ମାନେ ଚାହାନ୍ତି ଯେ ଆମେ ଏଇଭଳିଆ ଆନନ୍ଦ ସ୍ଥିତିରେ ରହିଥିବୁ, ଆନନ୍ଦ ସ୍ଥିତିରେ ସବୁବେଳେ ରହିଥିବୁ, ଜ୍ଞାନ ସ୍ଥିତିରେ ରହିଥିବୁ। ଆଉ ଗୋଟେ ଜିନିଷ ହଉଛି, ଇଏ ଯୋଉ ଜ୍ଞାନ ସ୍ଥିତିରେ ରହିବା ଯୋଗୁ ଏ ସତ୍ୱ ଗୁଣ ଅହଙ୍କାର ମଧ୍ୟ ପ୍ରଦାନ କରିଥାଏ ନା, ମୁଁ ଜ୍ଞାନୀ, ମୁଁ ଜାଣିଛି, ଏଇ ଭାବ ମଧ୍ୟ ଆସିଥାଏ। ତାପରେ ଆମେ ଦେଖିବା ରଜୋଗୁଣ ବିଷୟରେ। ରଜୋଗୁଣ ବିଷୟରେ ଭଗବାନ କଣ କହୁଛନ୍ତି? ରଜୋ ରାଗାତ୍ମକ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଉତ୍ସାହର ଧାରା ଅସୀମିତ ଇଚ୍ଛା ଏବଂ ଲାଳସା ଦ୍ଵାରା ଜନ୍ମ ହୁଏ। ହେ କୁନ୍ତୀ ପୁତ୍ର, ଏହି କାରଣରୁ ବସ୍ତୁ ଫଳପ୍ରଦ କାର୍ଯ୍ୟକଳାପରେ ବନ୍ଧା। ଠିକ ଅଛି, ଏଠି କୁହାଯାଉଛି, ଆମେ ଶ୍ଲୋକକୁ ଦେଖିବା ଯେ ଏଇ ରଜଗୁଣ କଣ? ଇଏ ଅନନ୍ତ କାମନା ଓ ଆକାଂକ୍ଷାରୁ ଜାତ। ମାନେ ଅନନ୍ତ କାମନା, ଯୋଉମାନେ ରଜଗୁଣୀ ବ୍ୟକ୍ତି ତାଙ୍କର ବହୁତ କାମନା ଥାଏ ନା, ମାନେ କହିବେ ମୁଁ ବହୁତ ପାଠ ପଢିବି ନା, ଗୋଟେ ବଡ ଚାକିରି କରିବି, ବହୁତ ପଇସା ରୋଜଗାର କରିବି, ବଡ ଘର ବନେଇବି ନା, ସୁନ୍ଦରୀ ସ୍ତ୍ରୀ ବାହା ହେବି ବା ସୁନ୍ଦର ପୁରୁଷ ବାହା ହେବି, ବିବାହ କରିବି, ମୋ ଛୁଆ ମାନେ ସବୁ ଏଇଭଳିଆ ହବା ଦରକାର ନା, ଏଇ ସବୁ ଜିନିଷ ଏଇଭଳିଆ ହବା ଦରକାର। ତାଙ୍କର ସବୁ ଅନନ୍ତ ଇଚ୍ଛା ନା। ଆଜି ଯଦି ସାଇକେଲଟେ ଅଛି, କାଲି ମୋଟର ସାଇକେଲ ଦରକାର, ମୋଟର ସାଇକେଲ ହେଇଗଲେ କାର ଦରକାର, କାର ହେଇଗଲେ ନା ଆଉ ଗୋଟେ ତାଠୁ ବଡ ଜିନିଷ କିଛି ଦରକାର। ଏଇଭଳିଆ ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏମାନଙ୍କର ଇଚ୍ଛା ଅନନ୍ତ ଅଟେ। ଆଉ ଲାଳସା, ଲୋଭ ବି ସେଇଭଳିଆ ଅଧିକା ନା, କେମିତି ଅଧିକରୁ ଅଧିକ ଅର୍ଥ ରୋଜଗାର କରିବି, ମୁଁ ଠୁଳ କରିବି, ଜମା କରିବି, ମୋ ଭଳିଆ ଆଉ କେହି ନଥିବେ, ରୂପ ସୌନ୍ଦର୍ଯ୍ୟରେ ମୋ ଭଳିଆ କେହି ସୁନ୍ଦର ଦେଖିବେନି। ଏମାନେ ସମସ୍ତେ ଯିବେ ଜିମ୍ କୁ ଯାଇକି ଏକ୍ସରସାଇଜ କରିବେ ସୁନ୍ଦର ଦିଶିବା ପାଇଁ, ବିଭିନ୍ନ ପ୍ରକାରର କ୍ରିମ ପାଉଡର ସବୁ ଲଗେଇ ହେବେ ନା, କାହିଁକି ନା ସୁନ୍ଦର ଦେଖାଯିବେ। ଏଇଭଳିଆ ଏମାନଙ୍କର ମାନ ସମ୍ମାନ ପ୍ରତି ଛୋଟ ଛୋଟ ଯଦି କିଏ ତାଙ୍କୁ ସମ୍ମାନ ନ କଲା, ଏମାନଙ୍କୁ ବହୁତ କଷ୍ଟ ହୁଏ ନା, ମୁଁ ଯାଇଥିଲି ମତେ ମାନେ ପଚାରିଲେ ନାହିଁ। ଏଇଭଳିଆ ଏମାନେ ଛୋଟିଆ ଛୋଟିଆ ଜିନିଷରେ ମାନ ସମ୍ମାନ ଅଭିମାନ ବହୁତ କରନ୍ତି। ତ ଏଇଭଳିଆ ଏମାନଙ୍କର ଅନେକ ଲାଳସା, ଆଉ ଏଇ ଲୋଭ ଏବଂ ଲାଳସାରୁ ରଜ ଗୁଣ ଉତ୍ପନ୍ନ ହୁଏ। ଆଉ ୟା ଦ୍ଵାରା କଣ ହୁଏ? ଜୀବ ବାନ୍ଧି ହେଇକି ରହେ। ଆମେ ଏଇଟା ପଢିଥିଲୁ ଦ୍ୱିତୀୟ ଅଧ୍ୟାୟରେ, କେମିତି ଜୀବ ଏଇ ମାନେ ଭଗବାନଙ୍କର, ଦେଖନ୍ତୁ, ଜୀବ ହଉଛି ଶାଶ୍ୱତ ଭାବରେ ଭଗବାନଙ୍କର ଦାସ ଅଟେ। ଇଏ ଭଗବତ ପ୍ରେମ ୟା ଭିତରେ ଏମିତି ଥାଏ ନା। ରଜଗୁଣର କାମ କଣ? ଜୀବର ଯେହେତୁ ଜୀବ ଭଗବାନଙ୍କର ଅଂଶ ବିଶେଷ ଅଟେ, ଏଣୁ ଇଏ ତାର ଅଂଶୀକୁ ଭଲ ପାଇବା ଇଏ ହଉଛି ୟାର ସ୍ୱାଭାବିକ ଗୁଣ। କୃଷ୍ଣ ପ୍ରେମ ୟା ଭିତରେ ସ୍ୱାଭାବିକ ଭାବରେ ଥାଏ। କିନ୍ତୁ ସେ କୃଷ୍ଣ ପ୍ରେମ କଣ ହୁଏ? ଯେତେବେଳେ ସେ ପ୍ରେମ ଯେତେବେଳେ ଏଇ ରଜୋଗୁଣ ସଂସ୍ପର୍ଶରେ ଆସେ ନା, ରଜୋଗୁଣ ଦ୍ଵାରା କଣ୍ଟାମିନେଟେଡ ହେଇଯାଏ ସେ ପ୍ରେମ, ତ ସେ କୃଷ୍ଣଙ୍କୁ ଭୁଲିକିରି ସେ କଣ କରେ? ଏଇ ମାୟାରେ ଜଡିତ ହୁଏ। ୟାର ପ୍ରତି ତାର ପ୍ରେମ ହୁଏ। ଯେତେବେଳେ ଭୌତିକ ଜଗତ ପରି ପ୍ରେମ ବଢେ, ତାକୁ କୁହାଯାଏ କାମ। ସେ ଆଉ ପ୍ରେମ ନୁହେଁ ନା। ଭଗବାନଙ୍କର ପ୍ରତି ଯୋଉ ଆମେ ଭଲ ପାଇବା ସେ ହଉଛି ପ୍ରେମ, ଏବଂ ଅନ୍ୟ ପୁରୁଷକୁ କିମ୍ବା ସ୍ତ୍ରୀକୁ ଭଲ ପାଇବା ଇଏ ହଉଛି କାମ। ଇଏ ଆଉ ପ୍ରେମ ନୁହେଁ। ଏଇଠି ଭୋଗ ଲାଳସା ରହିଛି, ଇନ୍ଦ୍ରିୟ ଭୋଗର ଇଚ୍ଛା ରହିଛି, ଏଣୁ ୟାକୁ କୁହାଯାଏ କାମ। ଚୈତନ୍ୟ ଚରିତାମୃତରେ କୁହାଯାଇଛି ଯେ ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାରେ ବୋଲେ ନାଇଁ, କୃଷ୍ଣେନ୍ଦ୍ରିୟ ତୃପ୍ତି ବାଞ୍ଛା ତାରେ ବୋଲେ ପ୍ରେମ, ଆଉ ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ତାରେ ବୋଲେ କାମ। ଯଦି ନିଜର ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ଇଚ୍ଛା କରିବା, ତାହେଲେ ସେ କାମ ଅଟେ। ତ ଇଏ ରଜୋଗୁଣ କଣ କରେ? ଯେତେବେଳେ ଜୀବ ରଜୋଗୁଣ ଦ୍ଵାରା ପ୍ରଭାବିତ ହୁଏ, ଏ ଯୋଉ ତାର ଭିତରେ ଯୋଉ ହୃଦୟରେ କୃଷ୍ଣ ପ୍ରେମ ଥିଲା, ଇଏ ଟ୍ରାନ୍ସଫର୍ମ ହେଇଯାଏ ଭାବନାକୁ। ଏବଂ ଇଏ କାମନା ଲଷ୍ଟି ଡିଜାୟାର ନା, ସେ କିଛି ପାଇବା ପାଇଁ ଇଚ୍ଛା କରେ, ଉପଭୋଗ କରିବା ପାଇଁ ଇଚ୍ଛା କରେ। ଏବଂ ୟାର ଯେହେତୁ ଅସୀମିତ ଇଚ୍ଛା, ଗୋଟେ ଇଚ୍ଛା ପୂରଣ ହେଇଗଲେ ସେ ସେଇଠି ଶାନ୍ତ ବସେନି, ଆହୁରି ଆଗକୁ ବଢିବ। ଏଣୁ ଏଇଭଳିଆ କେବେ ଭାବିବା କଥା ନୁହେଁ ଯେ ଇନ୍ଦ୍ରିୟ ମାନଙ୍କୁ ସାଟିସ୍ଫାଏ କରିଦିଅ, ସନ୍ତୁଷ୍ଟ, ତାପରେ ଯେତେବେଳେ ଶାନ୍ତ ହେଇଯିବ ସେତେବେଳେ ଭୋଜନ କରିବ। କେବେ ବି ଇନ୍ଦ୍ରିୟ ମାନେ ସାଟିସ୍ଫାଏ ହେବେ ନାହିଁ। ପେଟ୍ରୋଲ ଦ୍ଵାରା କେବେ ନିଆଁକୁ ଲିଭା ଯାଇ ନପାରେ ନା, କାମକୁ କାମ ଦ୍ଵାରା, ତାକୁ ଭୋଗ ଦ୍ଵାରା ମିଟେଇ ହବନି କେବେ ହେଲେ ବି। ଇଏ ପେଟ୍ରୋଲ ଭଳିଆ, ଇଏ ଆଜି ଅଧିକା ଭୋଗ କଲେ ଆଜି ଆଜି ଯଦି ଜିଲେପି ଖାଇଥିବ, କାଲି ରସଗୋଲା ଖାଇବାକୁ ମନ ଲାଗିବ ନା, କାଲି ରସଗୋଲା ଖାଇଥିଲେ ଆଉ ତାଠୁ ଆଉ ଗୋଟେ ଅଧିକା କଣ ଖାଇବା ପାଇଁ ଇଚ୍ଛା ଲାଗିବ। ଏଇଭଳିଆ ଇଏ କେବେ ହେଲେ ପୂରଣ ହୁଏ ନାହିଁ। ତ ଏଇ କାମ ଫଳରେ, କର୍ମ ଫଳରେ, ଏଇ ରଜ ଗୁଣ ଦ୍ଵାରା ଏମାନେ ବନ୍ଧା ହୁଅନ୍ତି, କାମ ପାଇଁ ଆସକ୍ତ ହୁଅନ୍ତି। ତମସ୍ତ୍ୱଜ୍ଞାନଜಂ ବିଦ୍ଧି ମୋହନಂ ସର୍ବଦେହିନାಂ ପ୍ରମାଦାଲସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତ। ହେ ଭାରତର ପୁତ୍ର, ଅଜ୍ଞତାର ଧାରା ସମସ୍ତ ଜୀବ ଜଗତର ଭ୍ରାନ୍ତି ସୃଷ୍ଟି କରେ। ଏଇ ଧାରାର ଫଳାଫଳ ହେଉଛି ପାଗଳତା, ଅଜ୍ଞତା ଏବଂ ନିଦ, ଯାହା ସର୍ତ୍ତମୂଳକ ପ୍ରାଣକୁ ବାନ୍ଧେ। ତ ଏଠି ଭଗବାନ ତମ ଗୁଣ ବିଷୟରେ କହିଲେ। ତମ ଗୁଣ କଣ? ଏ ଅଜ୍ଞତାର ଧାରା ଯୋଉ କୁହାଯାଇଛି, ଯୋଉ ଜାଗାରେ ଏଠି ଦେଖନ୍ତୁ ଲେଖିବାରେ ଟିକେ ମିଷ୍ଟେକ୍ ଅଛି ପିଡିଏଫ ରେ, ଯୋଉ ଅଜ୍ଞତାର ଧାରା ଲେଖାଯାଇଛି ଇଏ ସବୁ ତମ ଗୁଣ ବୋଲି ବୁଝିବେ। ଯୋଉ ଜାଗାରେ ସବୁ ଉତ୍ତମତାର ଧାରା, ମାନେ ଉତ୍ତମତାର ଧାରା ଲେଖା ହେଇଛି, ତାହା ସେ ହଉଛି ସତ୍ୱ ଗୁଣ। ଏବଂ ଯୋଉଠି କଣ ଲେଖା ହେଇଛି ଆଉ ଗୋଟେ କଣ, ଉତ୍ସାହର ଧାରା, ଉତ୍ସାହର ଧାରା ହଉଛି ରଜଗୁଣ। ତେଣୁ ଏଇଠି ଭଗବାନ କହୁଛନ୍ତି ଏଇ ତମ ଗୁଣ ସମସ୍ତ ଜୀବଗଣକୁ ଭ୍ରାନ୍ତି ସୃଷ୍ଟି କରେ। ତମ ଗୁଣ କଣ କରେ? ଭ୍ରାନ୍ତି ସୃଷ୍ଟି କରେ, ଦେହଧାରୀଙ୍କ ମଧ୍ୟରେ ମୋହ ସୃଷ୍ଟି କରେ। ଆଉ ଏଥିରୁ କଣ ଲାଭ ହୁଏ? ପାଗଳାମି, ଆଳସ୍ୟ ଏବଂ ନିଦ୍ରା। ଯୋଉମାନେ ତମ ଗୁଣ ଦ୍ଵାରା ପ୍ରଭାବିତ ହେଇଥାନ୍ତି ସେମାନେ କଣ କରନ୍ତି? କିଛି ବୁଝିପାରନ୍ତି ନାହିଁ। କଣ କରୁଛନ୍ତି? ବିନା କାରଣରେ କିଛି କାର୍ଯ୍ୟ କରୁଥିବେ, ବେକାର ବେକାର ଟାଇମ ୱେଷ୍ଟ କରିବେ। ନା କଣ ଟାଇମ ପାସ୍ କରିବା କହିବେ, ଟାଇମ ପାସ୍ କରିବା, କୋଉ ଟାଇମ ସମୟ ମିଳୁନି ଲୋକଙ୍କୁ ଟାଇମ ପାସ୍ କରିବା। ଏମାନଙ୍କ ପାଖରେ ଟାଇମ ପାସ୍ କରିବା ପାଇଁ ବି ସମୟ ମିଳିଥାଏ। ଏଇଭଳିଆ ମାନେ ହଉଛନ୍ତି ଅଳସୁଆ। କାହିଁକି ଅଳସୁଆ ଯୋଗୁ ସେମାନେ କିଛି କାମ କରନ୍ତି ନାହିଁ। ଆଜି କାମ କରିବ ନାହିଁ, ତା ପାଖରେ ଅନେକ ସମୟ ବଞ୍ଚିଥିବ, ସେ କେମିତି ପାସ୍ କରିବ ସମୟଟା। ହଁ, ଆଉ ନିଦ୍ରା, ଏମାନେ ନିଦକୁ ହିଁ ସବୁଠୁ ବଡ ବୋଲି ଭାବନ୍ତି, ଶୋଇବା ପାଇଁ ବିଶେଷ ଭଲ ପାଆନ୍ତି ତମଗୁଣୀ ବ୍ୟକ୍ତି ମାନେ। ତ ତମ ଗୁଣ ଏଇଟା ଦିଏ ପାଗଳାମି, ନିଦ୍ରା ଏବଂ ଆଳସ୍ୟ। ବୁଝି ନପାରେ ଯୋଉ ନିଶାସକ୍ତ ଲୋକମାନେ ଥାଆନ୍ତି, ମଦ ଗଞ୍ଜେଇ ପିଇବେ, ଏସବୁ ତମଗୁଣୀ ବ୍ୟକ୍ତି ନା, ଦିନ ରାତି ଶୋଇଥିବେ, କିଛି କାମ ଧନ୍ଦା ନାହିଁ। ହଁ, ଏଇଭଳିଆ କିନ୍ତୁ ଭୋଗ କରିବା ପାଇଁ ଚାହାନ୍ତି ସେମାନେ। ରଜଗୁଣୀ ବ୍ୟକ୍ତି କଣ ଦେଖନ୍ତୁ, ରଜଗୁଣ ଆଉ ତମ ଗୁଣ ଭିତରେ ଡିଫରେନ୍ସ ବଡ ହଉଛି ଯେ ରଜଗୁଣୀ ବହୁତ ପରିଶ୍ରମ କରେ ଏବଂ ସେ ଯେହେତୁ ପରିଶ୍ରମ କରେ, ଯଦିଓ ତା ଭିତରେ ଲୋଭ ଏବଂ ଅନନ୍ତ ଇଚ୍ଛା ରହିଛି, ଯଦିଓ ସେ କଣ୍ଡିସନ, କିନ୍ତୁ ସେ ବେଶୀ ଭୁଲ ଦିଗକୁ ଯାଆନ୍ତି ନାହିଁ। ଏମାନେ ବିଶେଷ କରପସନ କରନ୍ତି ନାହିଁ। କାହିଁକି? ସେମାନେ ନିଜର କର୍ମ ଉପରେ ବିଶ୍ୱାସ କରନ୍ତି, ମୁଁ କର୍ମ କରିବି, ଅର୍ଥ ରୋଜଗାର କରିବି, ଯାହା କରେ। କିନ୍ତୁ ତମ ଗୁଣୀ ବ୍ୟକ୍ତି କଣ କରେ? ଇଏ ରୋଜଗାର ତ କରେ, ଭଲ କରିବ ନାହିଁ, ଇଏ ପରିଶ୍ରମ ମେହନତ କରିବ ନାହିଁ, କିନ୍ତୁ ଭୋଗ କରିବା ପାଇଁ ଚାହିଁବ। ୟା ଯୋଗୁ ଇଏ କଣ କରିବ? ବିଭିନ୍ନ କରପ୍ଟେଡ କାମରେ ସବୁ, କରପସନ ଇଲିଗାଲ କାମରେ ସବୁ ଏମାନେ ଲିପ୍ତ ହେବେ ନା, ବୁଝିବାର ଶକ୍ତି କମ, ଏଣୁ ଏମାନେ ଆଗକୁ ବୁଝିପାରନ୍ତିନି, ଯେହେତୁ ପାଗଳାମି ନା, ଏତେ ଏମାନେ ଲୋଭ ଦ୍ଵାରା ଆଚ୍ଛାଦିତ ହେଇଥାନ୍ତି ଯେ ସେମାନେ ଜାଣିପାରନ୍ତି ନାହିଁ ଏଇ କାମଟା କଲେ ମୁଁ ପକଡା ପଡିବି, ଏଇଟା ବି ଜାଣନ୍ତି ନାହିଁ। ଏମାନେ କଣ କରିବେ? ଖାଇ ଦେଇଥା ପଛେ ଦେଖାଯିବ, ପୁଣି ପୁଣି ତେଣିକି ପଛେ ଆସିଲେ ଭିଜିଲାନ୍ସ ଧରୁ ଆଉ ଯାହା କରୁ, ପକଡା ପଡିଲେ ପଡିବେ। ତ ଏଇଭଳିଆ ଏମାନଙ୍କର କିଛି ଜ୍ଞାନ ନାହିଁ, ନିଶା ଦ୍ରବ୍ୟରେ ସେବନ କରିବେ ଆଉ ଏଭଳିଆ ପାଗଳାମି ଆଳସ୍ୟରେ ରହିବେ। ସତ୍ୱಂ ସୁଖେ ସଞ୍ଜୟତି ରଜ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ଉତ୍ତମତାର ଧାରା ଜଣକୁ ସୁଖରେ ପରିଣତ କରେ, ଉତ୍ସାହର ଧାରା ତାକୁ କାର୍ଯ୍ୟର ଫଳ ଏବଂ ପାଗଳାମି ପାଇଁ ଅଜ୍ଞତା। ତ କିଏ କିଭଳିଆ ବାନ୍ଧି ହୁଅନ୍ତି ଏଇଟା ଏଠି କୁହାଯାଇଛି ଯେ କଣ ସତ୍ୱଗୁଣ ବ୍ୟକ୍ତିକୁ ସୁଖରେ ବାନ୍ଧେ ନା, ସେମାନେ ଇଏ ବି ଗୋଟେ ବନ୍ଧନ ଯେ ସବୁବେଳେ ମୁଁ ସୁଖ ପ୍ରାପ୍ତ ହେବି, ଆନନ୍ଦ ସ୍ଥିତିରେ ରହିବି, ସବୁବେଳେ ଆନନ୍ଦ ପ୍ରାପ୍ତ ହେବି ନା, ଦୁଃଖ ଏବଂ ସୁଖକୁ ସମଭାବ କରିବାର ଅଛି।
ତାହେଲେ ସେ ୟାର ଉର୍ଦ୍ଧ୍ୱରେ ଯିବେ। ଯୋଉମାନେ ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ, ସେମାନେ ସୁଖ କିମ୍ବା ଦୁଃଖରେ ସେମାନେ ଚାହାନ୍ତି ନାହିଁ। ଦୁଃଖ ଆସିଲେ କାହିଁକି ଦୁଃଖ ଆସିଲା କୁହନ୍ତି ନାହିଁ, ସୁଖ ଆସିଲେ ସେଇଥିରେ ଖୁସିରେ ପୁରା ମାନେ ପୁରା ଏକଦମ ଭାସି ଯାଆନ୍ତି ନାହିଁ, ଏଇଭଳିଆ ନାହିଁ। ସେମାନେ ସୁଖ କିମ୍ବା ଦୁଃଖ ଦୁହି ଉଭୟ କ୍ଷେତ୍ରରେ ସମାନ ଭାବରେ ରହିଥାନ୍ତି। କିନ୍ତୁ ଇଏ ଯେ ସତ୍ୱଗୁଣୀ ବ୍ୟକ୍ତି, ଇଏ ସୁଖ ଦ୍ଵାରା ବାନ୍ଧି ହୁଏ, ସେ ସୁଖ ପ୍ରାପ୍ତ ହେବା ପାଇଁ ସବୁବେଳେ ଚାହେଁ। ଆଉ ଉତ୍ସାହର ଦ୍ଵାରା ମାନେ ରଜଗୁଣ କଣ କରେ? କର୍ମ ଫଳରେ ବାନ୍ଧେ। ଅନେକ କର୍ମ କରନ୍ତି ଏମାନେ, ବହୁତ ପରିଶ୍ରମ କରନ୍ତି, କର୍ମ ଫଳ ପାଆନ୍ତି, କର୍ମ ଫଳକୁ ଭୋଗ କରନ୍ତି ସେମାନେ। ଆଉ ତମ ଗୁଣ ପାଗଳାମିରେ ବାନ୍ଧେ। ତମ ଗୁଣ କଣ କରେ? ପାଗଳାମି, ଅଜ୍ଞତା ପ୍ରଦାନ କରେ। ଏମାନେ କିଛି ବୁଝିବାର ଶକ୍ତି ନାହିଁ। ବେଳେ ବେଳେ ହେ ଭରତର ପୁତ୍ର, ସତ୍ୱ ଗୁଣକୁ ପରାସ୍ତ କରି ରଜଗୁଣ ପ୍ରତିଷ୍ଠିତ ହୁଏ ଏବଂ ବେଳେ ବେଳେ ସତ୍ୱ ଗୁଣର ଆବେଗକୁ ପରାସ୍ତ, ସତ୍ୱ ଗୁଣ ରଜଗୁଣକୁ ପରାସ୍ତ କରେ ଏବଂ ଅନ୍ୟ ସମୟରେ ତମ ଗୁଣ ସତ୍ୱ ଗୁଣର ଉତ୍ସାହକୁ ପରାସ୍ତ କରେ। ଏହି ଉପରେ ସର୍ବଦା ପ୍ରତିଯୋଗିତା ଚାଲିଥାଏ। ଏଠି ଯେମିତି ରସି ଟଣାଟଣି ହଉଛନ୍ତି, ତ ଇଏ କଣ ହୁଏ? ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଜୀବ ଭିତରେ ଏଇ ରଜ, ସତ୍ୱ ଏବଂ ତମ ତିନୋଟି ଯାକ ଗୁଣ ଥାଏ। ତ କିଭଳିଆ ସେମାନେ ପ୍ରକାଶ ପାଆନ୍ତି? ଯେତେବେଳେ ଯିଏ ଯାହାକୁ ହରେଇ ପାରିଲା, ତାହେଲେ ସତ୍ୱ ଗୁଣ ବେଶୀ ପ୍ରବଳ ହବ, ସତ୍ୱ ଗୁଣ ପ୍ରକାଶ ପାଇବ, ଅନ୍ୟ ଦୁଇଟା ଡାଉନ ହେଇଯିବେ। ରଜ ଗୁଣ ବେଶୀ ବଢିବ ଶରୀରରେ ନା, ସେତେବେଳେ ରଜ ଗୁଣ ପ୍ରକାଶ ପାଇବ। ଆଉ ଆମେ ରଜଗୁଣ ଯେମିତି ଦେଖିବେ, ଯେମିତି ଯେ ଯେମିତି ଖାଦ୍ୟ ଖାଆନ୍ତି ତାଙ୍କୁ ସେଇଭଳିଆ ଭାବ ହେଇଥାଏ। ଆପଣ ଦେଖିବେ, ଯଦି ଆପଣ ଭଲ ସୁନ୍ଦର ପ୍ରସାଦ ଖାଇଛନ୍ତି, ଫଳମୂଳ ଖାଇଛନ୍ତି, ମନ ଶାନ୍ତ ଶାନ୍ତ ରହିବ। ଆଉ ଯଦି ବହୁତ ସ୍ପାଇସି ଚଟପଟା ଜିନିଷ ଖାଇଛନ୍ତି, ତାହେଲେ ମନ ସେଇଭଳିଆ ଚଞ୍ଚଳ ରହିବ। ଆଉ ବାସି ପଖାଳ ଶୁଖୁଆ ଭଜା ଖାଇଥିବେ ଯଦି, ନିଦ ଲାଗିବ ନା ଆଉ କିଛି ନାହିଁ। ଏ ଯୋଉ ନିଦରେ ଶୋଇଥିବେ, ନିଶା ଦ୍ରବ୍ୟ ସେବନ କରିବେ, ଏସବୁ ଶୋଇପଡିବେ ନା। ସେଇଭଳିଆ ଯୋଉ ଗୁଣ ଯେତେବେଳେ ପ୍ରବଳ ହୁଏ ଏଇ ଶରୀରରେ, ସେତେବେଳେ ସେଇ ଗୁଣ ପ୍ରକାଶ ପାଏ। ଏଣୁ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଆମର ଆହାର ବିହାର ଏବଂ ଆମର ଚାଲିଚଳନ ଦ୍ଵାରା ଆମେ ୟାକୁ କଣ୍ଟ୍ରୋଲ କରିପାରିବା। ଯେତେବେଳେ ଦେହର ସମସ୍ତ ଦ୍ୱାରରେ ବା ଇନ୍ଦ୍ରିୟରେ ଅନ୍ତଃକରଣରେ ଜ୍ଞାନର ପ୍ରକାଶ ଉଦୟ ହୁଏ, ସେତେବେଳେ ସତ୍ୱଗୁଣ ବିଶେଷ ଭାବରେ ବୃଦ୍ଧି ପାଇଛି ବୋଲି ଜାଣିବ। ତ ଆମେ କେମିତି ଜାଣିବା ସତ୍ୱଗୁଣ ପ୍ରକାଶ ପାଇଛି? ଯଦି ସମସ୍ତ ଶରୀରରେ ଆନନ୍ଦ ସ୍ଥିତି ଥାଏ, ପ୍ରତ୍ୟେକ ଦ୍ୱାରରେ ଆନନ୍ଦ ସ୍ଥିତି ନା, ସେତେବେଳେ ଅସନ୍ତୁଷ୍ଟ, ସବୁବେଳେ ଖୁସି ଲାଗୁଥିବ ମନ, ତାକୁ ମନ ଇଏ ଥିବ। ଏବଂ ସେତେବେଳେ ଆପଣ ଜାଣିବେ ଯେ ଏବେ ଶରୀରରେ ସତ୍ୱଗୁଣର ପ୍ରକାଶ ହେଇଛି। ଆଉ ଯେତେବେଳେ ରଜଗୁଣ ପ୍ରବଳ ହେବ, କଣ ହବ ଦେଖିବା କଣ କହୁଛନ୍ତି। ହି ଭରତର୍ଷଭ ଅର୍ଜୁନ, ରଜଗୁଣ ବିଶେଷ ବୃଦ୍ଧି ପ୍ରାପ୍ତ ହେଲେ ଲୋଭ ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରଭୃତି ବୃତ୍ତି ଜାତ ହୁଏ। ଅର୍ଥାତ ଏତେ କଣ ଲୋଭ, ଏଇଟା କୋଉଠି ଧନ ମିଳିବ ଆମେ ହିସାବ କରିବା, ଏଇଟା ପକେଇଲେ ଏଇଠି ବିଜନେସ, ଏଇଟା ଏଇଥିରେ ଏମିତି ପଇସା ପକେଇଲେ ଏଇଭଳିଆ ବେଶୀ ଆମର ଫାଇଦା ହବ, ଏଇଟା ଚିନ୍ତା କରିବ ବ୍ୟକ୍ତି। ହଁ, ଆଉ ବଡ ବଡ କାମ ସବୁ, ଇଭେଣ୍ଟ ସବୁ କରିବା ପାଇଁ ସେ ଇଚ୍ଛା କରିବ। ଆଉ ଲୋଭ ବୃଦ୍ଧି ପାଇବ, ପ୍ରବୃତ୍ତି କର୍ମ ଆରମ୍ଭ ନା, ଏଇଟା କରିବା ସେଇଟା କରିବା, ମାନେ ଗୋଟେ ଉତ୍ସାହ ଭିତରେ ମନ ଭିତରେ ରହିଥିବ, ହଁ ଏଇଟା କରିବା ଚାଲ, ମାନେ ଗଲେ। ତାପରେ କିଛି ପାଇବାର ଆଶା ବଢିଥିବ ନା, ତ ସେତେବେଳେ ଆମେ ଜାଣିବା ଯେ ଏବେ ରଜଗୁଣ ପ୍ରଭାବ ପାଇଛି। ବଡ ବଡ ଯୋଉ ସବୁ ଦେଖନ୍ତୁ, ଆମେ ଏଇ ସଂସାରରେ ଯେତେ ସବୁ ଦେଖୁ, ବଡ ବଡ ଇଭେଣ୍ଟ ହୁଏ ନା, ସବୁ ରଜଗୁଣୀ ବ୍ୟକ୍ତି ମାନଙ୍କ ଦ୍ଵାରା ହୁଏ। କାହିଁକି ଏତେ ବେଶୀ କାମ ସେଇଭଳିଆ ପରିଶ୍ରମ ତମଗୁଣୀ ବ୍ୟକ୍ତି କରିପାରିବେ ନାହିଁ ଏବଂ ସତ୍ୱଗୁଣୀ ବ୍ୟକ୍ତି ସେ ସବୁ ଜିନିଷ ଇଚ୍ଛା କରିବେ ନାହିଁ। ସତ୍ୱଗୁଣୀ ବ୍ୟକ୍ତି କଣ, ସେମାନେ ଜ୍ଞାନ ସ୍ଥିତିରେ ଥାଆନ୍ତି। ଏଣୁ ସେମାନେ ଜାଣନ୍ତି ଏଇ ସବୁ କରି କିଛି ଲାଭ ନାହିଁ, ଏଇଭଳିଆ ମାନେ କରିବେନି। ଆଉ ରଜଗୁଣୀ ବ୍ୟକ୍ତି ଏଇ ଭୌତିକ ଜଗତରେ ଆମେ ଯାହା ସବୁ ଉନ୍ନତି ଦେଖୁ ନା, ରୋଡ, ରାସ୍ତା, ବିଲ୍ଡିଂ, ଘର ଦ୍ୱାର ନା, ବଡ ବଡ ଇଭେଣ୍ଟ, ବଡ ବଡ ଯଜ୍ଞ କରିବା, ସବୁ ଜାଗାରେ ବଡ ବଡ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ନା, ସବୁ ଏଇଟା ରଜଗୁଣ ନଥିଲେ ଜଣେ କରିପାରିବ ନାହିଁ। ଦେଶ ଚଳେଇବା, ପ୍ରଧାନମନ୍ତ୍ରୀ ଦେଶ ଚଳାନ୍ତି, ରଜଗୁଣ ନହେଲେ ସେ କରି ଚଳେଇ ପାରିବେ ନାହିଁ। ରାଜା ଗୋଟେ ରାଜ୍ୟ ଚଳାନ୍ତି, ରଜଗୁଣ ନହେଲେ ସେ ଚଳେଇ, ଆଳସୁଆ ହେଇକି ଶୋଇପଡିବେ ଯଦି ଦେଶ ଡୁବିଯିବ। ତମ ଗୁଣ କରି କିମ୍ବା ସତ୍ୱଗୁଣ ଯଦି ସେ ସନ୍ନ୍ୟାସୀ ହେଇଯାଆନ୍ତି, ତାହେଲେ ବି ଦେଶ ଚାଲିବ ନାହିଁ। ଏଣୁ ଏଇ ସବୁ ଜିନିଷର ଆବଶ୍ୟକତା ରହିଛି। ଭଗବାନ କୌଣସି ଜିନିଷକୁ ବେକାରିଆ ତିଆରି କରିନାହାନ୍ତି।
ଏଣୁ ଏଇ ସବୁ ଯେତେବେଳେ ବଢିବ, କିଛି ଜିନିଷ କାମ କରିବାର ଇଚ୍ଛା, କିଛି ଗୋଟେ ଇଭେଣ୍ଟ କରିବା ମାନେ ବେଶୀ ଆଗଭର ହେଇକରି ଉତ୍ସାହ ସହିତ ନେବା, ତାହେଲେ ଇଏ ହଉଛି କାମ ଭାବନା ସୃଷ୍ଟି ହୁଏ ରଜଗୁଣୀରେ। ତ ଏଇଟା ହେଲେ ଆମେ ଜାଣିବା ଯେ ଇଏ ରଜଗୁଣର ପ୍ରଭାବରେ ଅଛି। ତମ ଗୁଣକୁ କେମିତି ଜାଣିବା? ପ୍ରମାଦ, ଆଳସ୍ୟ, ଅପ୍ରବୃତ୍ତି, କିଛି କାମ କରିବାର ନାହିଁ, ଇଚ୍ଛା ନାହିଁ, ଶୋଇବାକୁ ଇଚ୍ଛା ଲାଗୁଛି ନା, ଆଉ କିଛି ବୁଝିପାରୁନି, କିଛି ଗୋଟେ କରୁଛେ, କଣ ପାଇଁ କରୁଛି ଜଣା ନାହିଁ ନା, ସମସ୍ତେ ଯାଉଛନ୍ତି ମୁଁ ବି ଗଲି, କଣ ପାଇଁ ଗଲି ଜଣା ନାହିଁ, ମୋର ବିଶେଷ ଇଣ୍ଟରେଷ୍ଟ ନାହିଁ କି କିଛି ନାହିଁ, ମତେ କିଛି ନାହିଁ, କିନ୍ତୁ ମୁଁ ଖାଲି ଖାଲି ଯାଉଛି। ତାହେଲେ ଇଏ ହଉଛି ତମ ଗୁଣ। ନା ନିଶା ଦ୍ରବ୍ୟ ସେବନ କରନ୍ତି, ଆଡିକ୍ଟେଡ ନା, ଏ ଲୋକମାନେ କିଛି ବୁଝିପାରନ୍ତିନି, ତାଙ୍କର ଜୀବନର ଲକ୍ଷ୍ୟ କଣ ତାଙ୍କୁ ଜଣା ନାହିଁ, କଣ କରିବେ କିଛି ଜଣା ନାହିଁ। ଇଏ ହଉଛି ଅଜ୍ଞତାର ଧାରା ବା ତମ ଗୁଣ ପ୍ରଭାବ ବୃଦ୍ଧି ପାଇଛି ଜାଣିବେ। ସତ୍ୱ ଗୁଣ ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରେ, ତେବେ ସେମାନେ ଉତ୍ତମ ତତ୍ତ୍ୱ ଜ୍ଞାନୀଙ୍କ ପାଇଁ ଉଦ୍ଦିଷ୍ଟ ଅମଳିନ ନିଷ୍ପାପ ଲୋକ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ସ୍ୱର୍ଗ ଲୋକକୁ ପ୍ରାପ୍ତ ହୁଅନ୍ତି। ନା ଯଦି ଜଣେ ବ୍ୟକ୍ତି ସତ୍ୱ ଗୁଣରେ ଥିବା ସମୟରେ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କର କଣ ହବ? ତାହେଲେ ସେ ପବିତ୍ର ଏବଂ ବିଶୁଦ୍ଧ ଉଚ୍ଚତର ଲୋକ ପ୍ରାପ୍ତ ହେବେ। ମାନେ ଯଦି ଆମେ ପୃଥିବୀ ଲୋକରେ ଅଛୁ, ଭୂ ଲୋକ, ୟାର ଉପରେ କିଛି ଭୁବ ଲୋକ, ସ୍ୱ ଲୋକ, ଜନ ଲୋକ, ତପ ଲୋକ, ଏଇଭଳିଆ ସତ ଲୋକ ପର୍ଯ୍ୟନ୍ତ ଅଛି, 7ଟି ଲୋକ ଉପରକୁ ଅଛି। ତ ଏଇ ଉର୍ଦ୍ଧ୍ୱ ଗତିକୁ ସେମାନେ ଯାଆନ୍ତି ସତ୍ୱଗୁଣୀ ବ୍ୟକ୍ତି ମାନେ। ଆଉ ରଜଗୁଣୀ ବ୍ୟକ୍ତି ଏ ପୃଥିବୀ ପୃଷ୍ଠରେ ରହନ୍ତି। ରଜଗୁଣ ପ୍ରଭାବରେ ଯଦି ଜୀବନର ମୃତ୍ୟୁ ହୁଏ, ତାହେଲେ ସେ କର୍ମାସକ୍ତ ଜୀବମାନଙ୍କ ମଧ୍ୟରେ ଜନ୍ମ ନିଏ। କର୍ମୀ ଲୋକମାନଙ୍କ ମଧ୍ୟରେ, ଯୋଉମାନେ ବିଶେଷ କାର୍ଯ୍ୟ ସମ୍ପନ୍ନ କରନ୍ତି, କର୍ମ, ତାଙ୍କ ଭିତରେ ଜନ୍ମ ନିଏ। ଆଉ ରଜଗୁଣୀ ଆଉ ତମଗୁଣୀ ବ୍ୟକ୍ତି କଣ ହୁଏ? ସରି, ତମ ଗୁଣରେ ମୃତ୍ୟୁ ହେଲେ ଜୀବ ମୂଢ ଯୋନିରେ, ମାନେ ପଶୁ ଯୋନି କିମ୍ବା ବୃକ୍ଷ ଯୋନି, ଏଇଭଳିଆ ପଶୁ ପକ୍ଷୀ କିମ୍ବା ବୃକ୍ଷ ଏଇ ତଳକୁ କିମ୍ବା ଏଇ ତଳକୁ ଯୋଉ ଅଛି ନା, ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ପାତାଳ, ଏଇଭଳିଆ ବିଭିନ୍ନ ଆମର ଲୋକ ତଳକୁ ରହିଛି, ସେଇ ତଳ ତଳ ଲୋକମାନଙ୍କରେ ସେମାନେ ଜନ୍ମ ନିଅନ୍ତି ଏବଂ ମୂଢ ଯୋନି ପଶୁ ପକ୍ଷୀ ହେଇକିରି ଜନ୍ମ ହେବେ। କର୍ମଣ ସୁକୃତ ସ୍ୟାହୁ ସାତ୍ୱିକମ ନିର୍ମଳମ ଫଳମ ରଜସସ୍ତୁ ଫଳମ ଦୁଃଖମ ଅଜ୍ଞାନମ ତମସ ଫଳମ। କୋଉ ଗୁଣ କୋଉ ଫଳକୁ ପ୍ରଦାନ କରନ୍ତି? ଯଦି ସତ୍ୱ ଗୁଣ କଣ କରେ? ସତ୍ୱ ଗୁଣ କଣ କରେ? ଜଣେ କାର୍ଯ୍ୟ ରହିଲେ ଜଣେ ଶୁଦ୍ଧ ହେଇଯାଏ, ପବିତ୍ରତାକୁ ସେ ପ୍ରଦାନ କରେ, ସେ ଶୁଦ୍ଧ ହୁଏ। ରଜଗୁଣ କଲେ କଣ କରେ? ଦୁଃଖ ଲାଭ କରେ। ରଜଗୁଣ ଦୁଃଖ ପ୍ରଦାନ କରେ। ଅନେକ କାମନା ପୂର୍ତ୍ତି ନହେଲା ଯଦି ଦୁଃଖ ଆସିବ ନା, କଲେ ମଧ୍ୟ ପ୍ରତିସ୍ପର୍ଦ୍ଧା, ସେ କାହିଁକି ମୋଠୁ ଅଧିକା ହେଇଗଲା, ଏଇଭଳିଆ ପ୍ରତିସ୍ପର୍ଦ୍ଧା ସେ ଦୁଃଖ ପ୍ରଦାନ କରିବ। ବା ଲାଭ ହେଲେ ମଧ୍ୟ ସୁଖ ନାହିଁ। ଠିକ ଅଛି, କିଛି ସମୟ ସେମାନେ ସୁଖୀ ହେଇଯାଆନ୍ତି ଗୋଟେ ମୁହୂର୍ତ୍ତ, ନା ମୁଁ ଏଇଟା ଆଚିଭ କରି ପକେଇଲି, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କଠୁ ଉପରକୁ ଯଦି ଜଣକୁ ପଳେଇଲା, ତାହେଲେ ସେମାନେ ତାକୁ ଈର୍ଷା କରନ୍ତି ଏବଂ ଦୁଃଖ ପ୍ରାପ୍ତ ହୁଅନ୍ତି। ସେ କେମିତି ମୋଠୁ ବେଶୀ ହେଇଗଲା, ଏଇଭଳିଆ ଇଏ ଦୁଃଖ ପ୍ରଦାନ କରେ। ଏବଂ ଅଜ୍ଞତା କଣ କରେ? ଯୋଉ ତମ ଗୁଣ ଅଜ୍ଞାନତା ହିଁ ଫଳ ହୁଏ, ଅଜ୍ଞାନତା ପ୍ରଦାନ କରେ, ସେ କିଛି ଲାଭ ନାହିଁ। ସତ୍ୱ ଗୁଣରୁ ଜ୍ଞାନ ଉଦୟ ହୁଏ, ରଜ ଗୁଣରୁ ଲୋଭ ଉଦୟ ହୁଏ ଏବଂ ତମ ଗୁଣରୁ କଣ ହୁଏ? ପ୍ରମାଦ ଏବଂ ଅଜ୍ଞାନତା, ମୋହ, ପ୍ରମାଦ, ଅଜ୍ଞାନତା। ଏଇଠି ଜଣେ ବ୍ୟକ୍ତିଙ୍କର ତିନୋଟି ଚିତ୍ର ଦିଆଯାଇଛି। ଦେଖନ୍ତୁ, ପ୍ରଥମ ଚିତ୍ରରେ ଉପରେ ଯୋଉ ଅଛି, ସେ ସତ୍ୱ ଗୁଣରେ ଅଛନ୍ତି, ଆନନ୍ଦ ସ୍ଥିତିରେ। ତାଙ୍କ ଚେହେରା ଦେଖିଲେ ଜଣା ପଡୁଛି କିଭଳିଆ ସେ ଆନନ୍ଦ ସ୍ଥିତିରେ ଅଛନ୍ତି। ଏବଂ ଦ୍ୱିତୀୟ ଚିତ୍ରରେ ସେ ରଜ ଗୁଣରେ ଅଛନ୍ତି। କଣ ପାଇବା ପାଇଁ, କାର୍ଯ୍ୟ କରିବା ପାଇଁ, କିଛି ଲାଭ କରିବା ବହୁତ କାର୍ଯ୍ୟ କରିବେ, ଥକିଯିବେ ଏତେ କାମ କରିବେ, ପରିଶ୍ରମ କରନ୍ତି ସେମାନେ। ଭଲ କଥା, ପରିଶ୍ରମ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଜୀବନର ଲକ୍ଷ୍ୟକୁ ଭୁଲିଯିବା ଠିକ ନୁହେଁ ନା। ପରିଶ୍ରମ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଏଇଭଳିଆ ପରିଶ୍ରମ କରିବା ନେଇ ଯେ ଜୀବନର ଲକ୍ଷ୍ୟ କେବଳ ଅର୍ଥ ରୋଜଗାରରେ ନିଜର ସମସ୍ତ ଶ୍ରମକୁ ଲଗେଇଦବ ନା। ଏ ମନୁଷ୍ୟ ଜୀବନ ପ୍ରାପ୍ତ ହବାର ଲକ୍ଷ୍ୟ କିଛି ଅଲଗା ଅଛି, ସେଇ ଲକ୍ଷ୍ୟକୁ ଜାଣିବା ଦରକାର, ସେଇଟା ସେମାନେ ଜାଣନ୍ତି ନାହିଁ। ଏବଂ ତମ ଗୁଣ ତଳେ ଦେଖନ୍ତୁ ଚିତ୍ର ଅଛି, ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତା ଅଛି, ବୁଝିପାରୁନି କଣ କରିବ, କନଫ୍ୟୁଜଡ ଟୋଟାଲି।
ଇଏ ବି ସେଇ ସେମ ଜିନିଷ। ଜଣେ ଲୋକଙ୍କର ଚିତ୍ର ତିନୋଟି ଗୁଣରେ କିଭଳିଆ, ସତ୍ୱ ଗୁଣରେ ତାଙ୍କର କିଭଳିଆ ଦେଖାଯାଉଛନ୍ତି, ରଜ ଗୁଣରେ ତାଙ୍କର ସ୍ଥିତି କିଭଳିଆ ଅଛି ଏବଂ ତମ ଗୁଣରେ କିଭଳିଆ ସ୍ଥିତିରେ ସେଇ ଜଣେ ବ୍ୟକ୍ତି ତିନି ପ୍ରକାର ସ୍ଥିତିରେ ଅଛନ୍ତି। ଊର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଉତ୍ତମତାର ଧାରା ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଉପରକୁ ଯାଆନ୍ତି, ଉଚ୍ଚ ଗ୍ରହକୁ ଯାଆନ୍ତି, ଉପରକୁ ସେମାନେ ଗତି କରନ୍ତି। ଆଉ ଯୋଉମାନେ ରଜଗୁଣରେ ଥାଆନ୍ତି ସେମାନେ କଣ ପୃଥିବୀ ଗ୍ରହରେ ବାସ କରନ୍ତି, ପୃଥିବୀ ପୃଷ୍ଠରେ ରହିବେ, ଉର୍ଦ୍ଧ୍ୱକୁ ଯିବେନି କି ତଳକୁ ବି ଯିବେନି। ଯେଉଁମାନେ ଅଜ୍ଞତାର ଅବସ୍ଥାରେ ଅଛନ୍ତି ସେମାନେ ନର୍କକୁ ଯାଆନ୍ତି ଏବଂ ଯେଉଁମାନେ ଅଜ୍ଞତାରେ ଅଛନ୍ତି ସେମାନେ ତଳକୁ ଯିବେ, ଧ୍ୱଂସ ହେବେ ସେମାନେ ସବୁ ତଳକୁ ଯାଇକି। ତ ଇଏ ହେଉଛି ସେଇ ଲୋକ ଗୁଡାକ ଜଣେଇବା ପାଇଁ ଚିତ୍ର ଦିଆଯାଇଛି ଯେ କେମିତି ଏଇ ଯୋଉ ମଝି ଜାଗାରେ ଅଛି ଦେଖିବା, ଭୂଲୋକ ବା ଆର୍ଥ ପ୍ଲାନେଟ ଲେଖା ଅଛି ମିଡିଲ ରେ ନା, ଇଏ ଏଇଠି ଆମେ ସମସ୍ତେ ଜୀବ ମାନେ ଥାଆନ୍ତି। ଏବଂ ୟା ଉପକୂଳ ଅଛି ଭୁବଲୋକ, ତାପରେ ସ୍ୱର୍ଗ ଲୋକ, ମହଲୋକ, ଜନଲୋକ, ତପଲୋକ ଏବଂ ସତ୍ୟ ଲୋକ। ଇଏ ହଉଛି ସାତଟି ଲୋକ ଉପରକୁ। ଏଇଠି କଣ ଯୋଉମାନେ ସବୁ ଏଇ ଉଚ୍ଚ ଗ୍ରହକୁ ଯାଆନ୍ତି ଯୋଉମାନେ ସତ୍ୱ ଗୁଣରେ ଥାଆନ୍ତି, ଆଉ ଯୋଉମାନେ ରଜ ଗୁଣରେ ଥାଆନ୍ତି ସେମାନେ ପୃଥିବୀ ଉପରେ ବାସ କରିବେ। ଯୋଉମାନେ ତମ ଗୁଣରେ ସେମାନେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ, ଏଇଭଳିଆ ଲୋକକୁ ସବୁ ସେମାନେ ଗତି କରିବେ। ତ କିନ୍ତୁ ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ ମଝିରେ ଗୋଟେ ହରେ କୃଷ୍ଣ ହରେ କୃଷ୍ଣ ଲେଖା ହେଇଛି ଏବଂ ଇଏ ସିଧା କୋଉଠିକି ଯାଇଛି ଦେଖିବା। ହରେ ରାମ ହରେ ରାମ, ଇଏ ସିଧା ଯାଇଛି ଭଗବାନଙ୍କର ଗୋଲକ। ଏଇଠୁ ଯୋଉ ବାହାରିଛି ଇଏ ମଝିରେ ଗୋଟେ ଯାଇଛି, ଏଟା ଦିଆ ହେଇନି କମ୍ପ୍ଲିଟ ଚିତ୍ରଟା। ଇଏ ଯାଇଛି ଏଇଠୁ ଯାଇକିରି ଇଏ ଗୋଲୋକ ବୃନ୍ଦାବନ ଧାମକୁ ଯାଇଛି। ଜଣେ ଯଦି ଭଗବାନଙ୍କର ନାମ ଗ୍ରହଣ କରେ, ତାକୁ ଶ୍ରଦ୍ଧାର ସହିତ ଜପ କରେ, ତାହେଲେ ସେ କଣ, ସେ ଏଇ ତିନୋଟି ଧାରାରୁ ଉର୍ଦ୍ଧ୍ୱକୁ ପଳେଇଯାଏ ଆଉ ସେ ସିଧା ସିଧା ଯାଇକିରି ଭଗବାନଙ୍କର ଧାମକୁ ପହଞ୍ଚିଯାଏ। ଯେ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହିଁ ଓ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋ ଭାବକୁ ପ୍ରାପ୍ତ ହୁଅନ୍ତି। ତ ଭଗବାନ କଣ କହିଲେ, ଯଦି ଯେ ଜାଣିପାରନ୍ତି ଯେ ଏ ଜଗତରେ କଣ ଏ ଯୋଉ ପୃଥ୍ୱୀ ଯୋଉ ଆମେ ଦେଖୁଛୁ, ଏଇ ଯୋଉ ଭୂତ ପ୍ରକୃତି ଏ ସଂସାର ଆମେ ଦେଖୁଛୁ, ଏଇଥିରେ କେବଳ ତ୍ରିଗୁଣ ହିଁ ଅଛି, ଆଉ କିଛି ନାହିଁ। ଏଇ ତିନି ଗୁଣ ବି ବିଭିନ୍ନ ପ୍ରକାର ବିଭିନ୍ନ ଆକ୍ଟିଭିଟି କରାଉଛନ୍ତି ଜୀବକୁ। ଜୀବ ୟା ଦ୍ଵାରା ବିଭିନ୍ନ ଏଇ ତିନି ଗୁଣ ଦ୍ଵାରା ପ୍ରଭାବିତ ହେଇ ବିଭିନ୍ନ ଆକ୍ଟିଭିଟି କରୁଛି। ତେଣୁ ସେ କଣ କରେ ଯେ ଭକ୍ତ, ସେ କଣ କରେ ଏଇ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଚେଷ୍ଟା କରେ। ପର ଭଗବାନ ହଉଛନ୍ତି ଏଇ ତିନି ଗୁଣର ଉର୍ଦ୍ଧ୍ୱରେ କିଏ? ଏଇ ତିନି ଗୁଣର ଉର୍ଦ୍ଧ୍ୱରେ ଅଛନ୍ତି ଭଗବାନ। ଏଣୁ ଭଗବାନକୁ ଯିବାକୁ ହେଲେ ନିଜକୁ ମଧ୍ୟ ଏଇ ତିନି ଗୁଣରୁ ଉର୍ଦ୍ଧ୍ୱକୁ ନବାକୁ ହବ। କିନ୍ତୁ ଜୀବନ ନିଜର ଶକ୍ତି ନାହିଁ, ସେଇ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯାଇପାରିବ ନାହିଁ। ଭଗବାନ କହୁଛନ୍ତି ମମ ମାୟା ଦୁରତ୍ୟୟା ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟା ମେତାಂ ତରନ୍ତି ତେ। ଅର୍ଥାତ୍ ଏଇ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯିବା ସମ୍ଭବ ନୁହେଁ, କିନ୍ତୁ ଯିଏ ମୋ ପାଖରେ ଆତ୍ମସମର୍ପଣ କରେ, ମତେ ସମର୍ପଣ କରିଦିଏ ସବୁ କିଛି, ସେ ସହଜରେ ୟାକୁ ପାର କରିଯାଏ। ତ ଭଗବାନ ଏଇଟା କହୁଛନ୍ତି ଯେ ସେ ନିଶ୍ଚିତ ଭାବରେ ଜଣେ ଯେତେବେଳେ ଭଗବାନଙ୍କ ସହିତ ସମର୍ପିତ ହେଇଯାଏ, ଯୋଡି ହେଇଯାଏ, ସେ ଭଗବାନ ଏଇ ତ୍ରିଗୁଣକୁ ପାର କରିଯାଏ। ଯେତେବେଳେ ସୃଷ୍ଟ ପ୍ରାଣୀ ଏଇ ତିନୋଟି ଧାରାକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ବୃଦ୍ଧାବସ୍ଥା ଏବଂ ସେମାନଙ୍କ ଦୁଃଖରୁ ମୁକ୍ତ ହେଇପାରନ୍ତି ଏବଂ ଏଇ ଜୀବନକୁ ମଧ୍ୟ ଉପଭୋଗ କରିପାରନ୍ତି ନାହିଁ, ଏଇ ଜୀବନରେ ମଧ୍ୟ ଉପଭୋଗ କରିପାରନ୍ତି। ଅର୍ଥାତ୍ କଣ ନା, ଯଦି ଏଇ ତିନି ଗୁଣ ଭିତରେ ଜୀବ ବନ୍ଧା ହେଇଥିବା ପର୍ଯ୍ୟନ୍ତ ଦୁଃଖରେ ଥାଏ, ସେ ବଦ୍ଧ ବାନ୍ଧି ହେଇଛି। ସତ୍ୱ ଗୁଣରେ ଯଦି ଆନନ୍ଦ ସ୍ଥିତିରେ ଅଛି, କିନ୍ତୁ ସୁନାର ଶିକୁଳି ବି ଗୋଟେ ଶିକୁଳି। ଯଦି ସୁନାର ପିଞ୍ଜୁରି ଭିତରେ ଗୋଟେ ଚଢେଇକୁ ଭରି ଦିଆଯାଏ, କଣ ସେ ଖୁସି ହବ? ଖୁସି ହବନି। ପିଜୁରି ପିଜୁରି, ସେ ଲୁହା ହଉ, କାଠ ହଉ, ସୁନା ହଉ। ତ ଇଏ ଯୋଉ ସତ୍ୱ ଗୁଣ ଅଛି, ଇଏ ସୁନାର ପିଞ୍ଜୁରି ଭଳିଆ, ଯଦିଓ ଏହା ଆନନ୍ଦ ସ୍ଥିତି ପ୍ରଦାନ କରେ, କିନ୍ତୁ ଏ ଜୀବକୁ ଏଇଠି ବନ୍ଧନରେ ବାନ୍ଧି ରଖେ, ଇଏ ମୁକ୍ତ ହବାକୁ ଦିଏ ନାହିଁ।
ତେଣୁ ମୁକ୍ତ କେତେବେଳେ ହବ? ଯେତେବେଳେ ଏଇ ତିନି ଧାରାରୁ ଉର୍ଦ୍ଧ୍ୱକୁ ସେ ଯିବ, ଅତିକ୍ରମ କରିବ। ଆଉ ତାର ଗୋଟିଏ ମାତ୍ର ପନ୍ଥା ହଉଛି ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବା। ଯଦି ଆମେ ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବା, ତେବେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଏବଂ ବୃଦ୍ଧାବସ୍ଥା, ଏଇ ଯୋଉ ଜନ୍ମ, ଜରା, ବ୍ୟାଧି ଆର ମୃତ୍ୟୁ, ଏଇ ଚାରୋଟି ଦୋଷରୁ, ଦୁଃଖରୁ ଆମେ ମୁକ୍ତି ପାଇଯିବା। ଭଗବାନ ତାଙ୍କୁ ଉଦ୍ଧାର କରନ୍ତି। ହେ ପ୍ରଭୁ, ତ୍ରିଗୁଣକୁ ଅତିକ୍ରମ କଲେ କି କି ଲକ୍ଷଣ ପ୍ରକଟିତ ହୁଏ ଏବଂ ତ୍ରିଗୁଣାତୀତ ଯୋଗୀଙ୍କର ଆଚରଣ ବ୍ୟବହାର କିପରି ହେଇଥାଏ, ଆଉ କିପରି ଏହି ତ୍ରିଗୁଣକୁ ଅତିକ୍ରମ କରାଯାଇ ପାରିବ? ଏଇ ଥିଲା ଅର୍ଜୁନଙ୍କର ପ୍ରଶ୍ନ। ଅର୍ଜୁନ ପ୍ରଶ୍ନ କଲେ ଯେ ଏଇଠୁ କେମିତି ଏଇ ତ୍ରିଗୁଣକୁ ଅତୀତ ଜଣେ ପାର ହେଇପାରିବ, ଏବଂ ଯଦି ଆମେ କେମିତି ଜାଣିବା ଯେ କିଏ ଜଣେ ଏଇ ତ୍ରିଗୁଣକୁ ପାର ହେଇଛି, ୟାଙ୍କର ଲକ୍ଷଣ ସବୁ କଣ? ଦେଖିବେ ଏଇଥିରେ ଭଗବାନ ଆମେ ଯୋଉ ଦୁଇଟି ଅଧ୍ୟାୟରେ ଆଗରୁ ପଢିଛୁ ତାହାକୁ ଜ୍ଞାନ କୁହାଯାଏ। ଭଗବାନ ଯୋଉଠି ଭକ୍ତର ଲକ୍ଷଣ କହିଛନ୍ତି ଯେ ଏଇଭଳିଆ ଭକ୍ତ ମୋର ପ୍ରିୟ, ଯାହା ଭିତରେ ଏଇ ଗୁଣ ସବୁ ରହିଛି, ତ ଏଇଟା ପୁଣି ଆଉ ଥରେ ଆସିବ। ଭଗବାନ ବର୍ତ୍ତମାନ କହିବେ। ଆଜ ଭଗବାନ କହିଲେ, ଯେ ଉପସ୍ଥିତ ଥିଲାବେଳେ ଆଲୋକ, ସଂଲଗ୍ନତା ଏବଂ ଭ୍ରାନ୍ତିକୁ ଘୃଣା କରେ ନାହିଁ କିମ୍ବା ଅଦୃଶ୍ୟ ହେବା ପାଇଁ ସେମାନଙ୍କ ପାଇଁ ଇଚ୍ଛା କରେ ନାହିଁ, ଯିଏ ଏକ ଅବହେଳିତ ପରି ବସିଛି। ପ୍ରକୃତିର ମୋଡ ଗୁଡିକ ର ଦୁଇଟା ମୁଁ ଗ୍ରନ୍ଥରୁ ପଢି ଦଉଛି, ଏଇଟା ଠିକ ଭାବରେ ଲେଖା ହେଇନି। 22ରୁ 25 ନମ୍ବର। ହରେ କୃଷ୍ଣ। ତ ଏଠି କଣ କହିଲେ? ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ, ଏସବୁକୁ ଘୃଣା କରେ ନାହିଁ ଏବଂ ଯେତେବେଳେ ଏଗୁଡିକ ତିରୋହିତ ହୋଇଯାଆନ୍ତି, ସେତେବେଳେ ଆଉ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ କଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳା ଅଟେ, ଯେ ସୁଖ ଦୁଃଖରେ ସମଭାବରେ ରହିଥାଏ। ଆମେ ଏଇଟା ପଢିଥିଲେ, ସମ ଦୁଃଖ ସୁଖ ଧୀର, ସୁଖ ଦୁଃଖରେ ସ୍ୱର, ଯେ ମାଟି ମୁଣ୍ଡା ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ ନା, ସମଲୁଷ୍ଟ୍ରାଶ୍ଚ କାଞ୍ଚନ, ଏ ପଢିଥିଲେ ଆମେ ଆଗରୁ। ଯେ ଜ୍ଞାନୀ ଧୀର ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ। କେହି ପ୍ରଶଂସା କଲେ ବି ବଢିଆ, ନିନ୍ଦା କଲେ ବି ବଢିଆ, ତାକୁ କିଛି ଫରକ ପଡେ ନାହିଁ। ଯେ ମାନ ଓ ଅପମାନରେ ଅପରିବର୍ତ୍ତିତ ରହିଥାଏ, ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମ ବ୍ୟବହାର କରେ, ତା ପାଇଁ କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି। ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରତିଷ୍ଠା ତ୍ୟାଗ କରିଛି। ସକାମ କର୍ମ ଅର୍ଥାତ୍ ଇଚ୍ଛା, ପାଇବାର ଇଚ୍ଛା, କୌଣସି ଜିନିଷକୁ ଲାଭ କରିବାର ଇଚ୍ଛା କରିବା ପାଇଁ ଯୋଉ ପୂଜା ଆରାଧନା କରାଯାଏ, ତାକୁ ଯେ ତ୍ୟାଗ କରିଛି, ଅର୍ଥାତ୍ ତାର କୌଣସି ଜିନିଷ ପାଇବାର ଇଚ୍ଛା ନାହିଁ ନା, ଏସବୁ ବ୍ୟବହାର କରେ। ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମ ଭାବରେ ବ୍ୟବହାର କରେ, ଯେ ସମସ୍ତ ସକାମ କର୍ମ ପ୍ରତିଷ୍ଠା ତ୍ୟାଗ କରିଛି, ସେ ହିଁ ଗୁଣାତୀତ ଅଟେ, ଅର୍ଥାତ୍ ସେ ହିଁ ଏଇ ଗୁଣକୁ ଅତିକ୍ରମ କରିଛି। ଯଦି ଭଗବାନ ବତେଇଲେ ତ୍ରିଗୁଣକୁ ଯେ ଅତିକ୍ରମ କରିଛନ୍ତି ତାଙ୍କର ଲକ୍ଷଣ କଣ, ଆଉ ଏଇ ଲକ୍ଷଣ ଗୁଡିକ ସବୁ ଭଗବାନ ଭକ୍ତର ଲକ୍ଷଣ ବତେଇଥିଲେ ଭକ୍ତି ଯୋଗରେ, ଯେ କୋଉ ଭକ୍ତ ମୋ ପାଇଁ ପ୍ରିୟ, ଯେ ମାନ ସମ୍ମାନରେ ସମାନ ରହେ, ଯେ ସୁଖ ଦୁଃଖରେ ସମାନ ରହେ, ଯେ ମାନ ଅପମାନରେ ସମ ଭାବରେ ପ୍ରକାଶ କରେ ନା, ଆଉ ଯେ ଦୟାଶୀଳ, କ୍ଷମାଶୀଳ, ସମସ୍ତଙ୍କୁ ନିଜର ସୁହୃଦ ମିତ୍ର ଭାବେ ଆମେ ସେଇ ସବୁ ଜିନିଷ ପଢିଥିଲେ। ପ୍ରାୟ ପ୍ରାୟ ସମାନ ଜିନିଷ ଭଗବାନ କହିଲେ ତ୍ରିଗୁଣାତୀତ ବ୍ୟକ୍ତିର ଲକ୍ଷଣ ସବୁ, ଯେ ତ୍ରିଗୁଣକୁ ପାର କରିଛନ୍ତି, ଅର୍ଥାତ୍ ଭକ୍ତ ତ୍ରିଗୁଣକୁ ପାର କରନ୍ତି ଏବଂ ଭକ୍ତ ହିଁ ଜ୍ଞାନୀ ଅଟନ୍ତି। ତ୍ରୟୋଦଶ ଅଧ୍ୟାୟରେ ଜ୍ଞାନ କାହାକୁ କୁହାଯାଏ, ଏଇ ଛଳରେ ଭଗବାନ ପୁଣି ସେଇ ସମାନ ଜିନିଷକୁ କହିଥିଲେ। ଏବଂ ଏଇଟା ପୁଣି ଆଉ ଥରେ ଆସିବ ଯେତେବେଳେ ଆମେ ଦୈବାସୁର ସମ୍ପଦ ଯୋଗ ପଢିବା, ସେତେବେଳେ ଦୈବୀ ଗୁଣ ସବୁ କଣ। ତ ପ୍ରାୟ ପ୍ରାୟ ସମାନ ଜିନିଷ, କିଛି କିଛି ଶବ୍ଦ ଇଆଡ ସିଆଡ ଏପଟ ସେପଟ ଗୋଟେ ଦୁଇଟା ଜିନିଷ ଏଡ ହେଇଯିବ କିମ୍ବା ଗୋଟେ ଦୁଇଟା ଜିନିଷ ମାଇନସ ହେଇଯିବ, ପ୍ରାୟ ପ୍ରାୟ ସମାନ ରହିବ। ବ୍ରାହ୍ମଣୋ ହି ପ୍ରତିଷ୍ଠାଃ ମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୈକାନ୍ତିକସ୍ୟ ଚ। ଏବଂ ମୁଁ ଅବିସ୍ମରଣୀୟ ବ୍ରାହ୍ମଣର ଆଧାର, ଯାହା ଚରମ ସୁଖର ସାମ୍ବିଧାନିକ ସ୍ଥିତି ଏବଂ ଯାହା ଅମର, ଅକ୍ଷୟ ଏବଂ ଅନନ୍ତ ଅଟେ। ତ ଭଗବାନ କଣ କହିଲେ?
27 ନମ୍ବର ନା? ଠିକ ଅଛି। ନିର୍ବିଶେଷ ବ୍ରହ୍ମ ଜ୍ୟୋତିର ମୁଁ ହେଉଛି ଆଧାର। ଅର୍ଥାତ ଏଇ ଯୋଉ ନିର୍ବିଶେଷ ଯୋଉ ବ୍ରହ୍ମ ଜ୍ୟୋତି ରହିଛି ନା, ଯୋଉମାନେ ଲୋକମାନେ ଭାବନ୍ତି ଯେ ଭଗବାନଙ୍କର କୌଣସି ରୂପରେଖ ନାହିଁ, ଭଗବାନ ନିରାକାର ଏବଂ ଭଗବାନ ଶକ୍ତିର ସ୍ରୋତ ଅଟନ୍ତି ଏବଂ ସେ ଆଲୋକର ଆଲୋକ ତାଙ୍କର ସେ ବ୍ରହ୍ମ ଜ୍ୟୋତିକୁ ସେମାନେ ବ୍ରହ୍ମ ବୋଲି ଭାବନ୍ତି। ତ ଏ ବ୍ରହ୍ମ ଧାରଣାରେ ଯୋଉ ଥାନ୍ତି, ଭଗବାନ କହୁଛନ୍ତି ତାର ଆଧାର ମୁଁ ଅଟେ, ଅର୍ଥାତ ମୋ ଠାରୁ ହିଁ ତାହା ଆସେ ଏବଂ ଚରମ ସୁଖ ତାହା ହେଉଛି ଅନ୍ତିମ ସୁଖର ସ୍ୱରୂପ ସ୍ଥିତି ଏବଂ ତାହା ଅମର, ଅଚ୍ୟୁତ ଏବଂ ଶାଶ୍ୱତ ଅଟେ। ଏବଂ ଅର୍ଥାତ ଭଗବାନ ହିଁ ଅଟନ୍ତି ଯେତେ ସୁଖର ଚରମ ଲକ୍ଷ୍ୟ। ଯଦି ଭଗବାନଙ୍କୁ ଜଣେ ପ୍ରାପ୍ତ ହୁଏ, ତାହେଲେ ସେ ପରମ ସୁଖ ପ୍ରାପ୍ତ ହୁଏ ଏବଂ ଏଇ ସୁଖ କେବେ ନଷ୍ଟ ହୁଏ ନାହିଁ ନା। ହରେ କୃଷ୍ଣ। ତ ଭଗବାନ କଣ କହିଲେ? ମୁଁ ହଉଛି ସମସ୍ତ ପ୍ରଜାତିର ବିହନକାରୀ ପିତା। ଉତ୍ତମତାର ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହେଇଯାଏ। ଉତ୍ସାହର ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡିକ ଦୁଃଖରେ ପରିଣତ ହୁଏ ଏବଂ ଅଜ୍ଞତାର ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡିକ ମୂର୍ଖତା ସୃଷ୍ଟି କରେ। ଉତ୍ତମତାର ଧାରା ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଯାଆନ୍ତି। ଯେଉଁମାନେ ଉତ୍ସାହର ଧାରାରେ ଥାଆନ୍ତି, ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି ଏବଂ ଯେଉଁମାନେ ଅଜ୍ଞତାର ଅବସ୍ଥାରେ ଅଛନ୍ତି, ସେମାନେ ନର୍କକୁ ଯାଆନ୍ତି। ତ ଗ୍ରହ ଆମେ କଣ ବୁଝିଲେ? ସତ୍ୱ, ରଜ, ତମ ତିନି ଗୁଣ ଅଛି। ସତ୍ୱ ଗୁଣ ହଉଛି ଯାହା ଆନନ୍ଦ ପ୍ରଦାନ କରେ, ସାତ୍ವಿକ ସ୍ଥିତି ନା, ଜୀବ ସେଇଠି ଆନନ୍ଦ ସ୍ଥିତି ରହେ, ଜ୍ଞାନ ସ୍ଥିତିରେ ରହେ। ଇଏ ହଉଛି ସତ୍ୱ ଗୁଣ, ସେ ଜ୍ଞାନୀ ଏବଂ ଆନନ୍ଦ ସ୍ଥିତିରେ ରହେ। ଆଉ ରଜ ଗୁଣ କଣ? ସେମାନଙ୍କର ଅନନ୍ତ ଇଚ୍ଛା, ଅନେକ କାମନା, ବହୁତ ପରିଶ୍ରମ କରନ୍ତି ନା। ଆଉ ତମ ଗୁଣ କଣ? ଆଳସ୍ୟ, ନିଦ୍ରା ଏବଂ ଅଜ୍ଞତା, ମୂର୍ଖାମି। ଇଏ ହଉଛି ତମ ଗୁଣ ପ୍ରଧାନ। ଏବଂ ସତ୍ୱ ଗୁଣରେ ବ୍ୟକ୍ତି ଯଦି ମୃତ୍ୟୁବରଣ କରେ, ତାହେଲେ ସେ ଉଚ୍ଚ ଲୋକକୁ ପ୍ରାପ୍ତ ହୁଏ। ରଜ ଗୁଣରେ ଯଦି ମୃତ୍ୟୁବରଣ କରେ, ପୃଥ୍ୱୀ ଲୋକରେ ବାସ କରେ। ତମ ଗୁଣରେ ଯଦି ମୃତ୍ୟୁବରଣ କରେ, ସେ ନର୍କ ଗ୍ରହକୁ ବା ନିମ୍ନ ଯୋନିକୁ ପ୍ରାପ୍ତ, ମୂଢ ଯୋନି ସବୁ ପ୍ରାପ୍ତ ହୁଏ। ଏଇଭଳିଆ ସେମାନେ ଅଧୋ ଗଚ୍ଛନ୍ତି, ସେମାନେ ତଳକୁ ଯାଆନ୍ତି, ତଳ ବାଟକୁ ତାଙ୍କର ଗତି ହୁଏ। ଆଉ କଣ ଯେ ଏଇ ତିନି ଗୁଣରୁ, ଏ ତିନୋଟି ଗୁଣ ରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ତ ତିନି ଗୁଣରୁ ଯିଏ ଉର୍ଦ୍ଧ୍ୱକୁ ଯାଆନ୍ତି ସେ କିଏ? ସେ ହଉଛନ୍ତି ପ୍ରକୃତ ଜ୍ଞାନୀ ବ୍ୟକ୍ତି, ଯୋଉମାନେ ଭଗବାନଙ୍କର ଭକ୍ତ ଅଟନ୍ତି। ସେମାନେ ତିନି ଗୁଣରୁ ଉର୍ଦ୍ଧ୍ୱରେ ଥାଆନ୍ତି। ସେମାନଙ୍କୁ କେମିତି ଚିହ୍ନିବ? ସୁଖ ଦୁଃଖରେ ସମାନ, ଗାଳି ଦେଇଦେଲେ ବି ସେମାନେ ରିଆକ୍ସନ ପ୍ରକାଶ କରିବେନି। ସେମାନେ କ୍ରୋଧ, ତାଙ୍କ ଭିତରେ କ୍ରୋଧ ନଥାଏ ନା, ମାନ ଅପମାନରେ ସମାନ, ସୁଖ ଦୁଃଖରେ ସମାନ ନା। ଆଉ ସୁନା ମୁଣ୍ଡା ଯାହା ତାଙ୍କ ପାଇଁ, ପଥର ମୁଣ୍ଡାଟିଏ ତାହା ତାଙ୍କ ପାଇଁ କୌଣସି ଲୋଭର ପ୍ରଶ୍ନ ନାହିଁ। ଏଇ କାମ, କ୍ରୋଧ, ଲୋଭ, ମୋହରୁ ସେମାନେ ମୁକ୍ତ ହେଇଥାନ୍ତି। ଏଇଭଳିଆ ଯୋଉମାନେ ଥାଆନ୍ତି, ଅର୍ଥାତ୍ ସେମାନେ ତ୍ରିଗୁଣାତୀତ ଅଟନ୍ତି, ସେମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି। ହରେ କୃଷ୍ଣ। ଆମେ ଏଠି ଆଜିର କ୍ଲାସକୁ ରଖିବା। ଆପଣଙ୍କ ମାନଙ୍କର ମଧ୍ୟରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ହରେ କୃଷ୍ଣ। ଓହୋ। ଆର ମୁଁ ଅନମ୍ୟୁଟ କରିଦିଏ ପ୍ରଥମେ। ଠିକ ଅଛି, ଅନମ୍ୟୁଟ କରିଦେଇଛି। ଯାହାର ପ୍ରଶ୍ନ ଅଛି ହ୍ୟାଣ୍ଡ ରେଜ କରନ୍ତୁ, ଆପଣ ପଚାରି ପାରିବେ ବି।
କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, କୁହନ୍ତୁ ପ୍ରଭୁ।
ନବଦ୍ୱାର କହୁଛୁ।
କଣ ପ୍ରଭୁ? ହରେ କୃଷ୍ଣ, ଭଏସ ଆସୁନାହିଁ ଆପଣଙ୍କର ଭଲ କିନା, ଆଉ ଥରେ ପଚାରନ୍ତୁ।
ବଡିରେ ଯୋଉ ନବଦ୍ୱାର ଯୋଉଟା।
ନବଦ୍ୱାର?
ଆଜ୍ଞା।
ନବଦ୍ୱାର ହଉଛି ଆମର, ନବଦ୍ୱାର ମାନେ ହଉଛି ଆମର ଏଇ ଶରୀର ଯୋଉ ଅଛି, ଏଇ ଶରୀରରେ ନଅଟି ଦ୍ୱାର ଅଛି। ଯେମିତି ଦୁଇଟି ନାକପୁଡା, ଦୁଇଟି କାନର, ଦୁଇଟି କାନପୁଡା ନା, ଆଉ ଆମର ପାଟି ନା, ଦୁଇ ଦୁଇ ଚାର, ଆଖି ଦୁଇଟା ଛଅ, ପାଟି ଗଲା ସାତ, ଆଉ ଗୋଟେ ହଉଛି ମୂତ୍ର ଦ୍ୱାର ଏବଂ ଗୋଟେ ହଉଛି ମଳ ଦ୍ୱାର। ଏଇଭଳିଆ ନଅଟି ଦ୍ୱାର ରହିଛି।
ଇଏ ହଉଛି ନବଦ୍ୱାର ପୁରୀ ଦେହି କହନ୍ତି, ମାନେ ଏଇଭଳିଆ ନଅଟି ଦ୍ୱାର ଥିବାର ଇଏ ହଉଛି ଗୋଟେ ଶରୀରକୁ କଳ୍ପନା କରାଯାଇଛି ଗୋଟେ ରାଜ୍ୟ ସହିତ। ଯୋଉ ନବଦ୍ୱାର, ଇଏ ନଅଟି ଦ୍ୱାର ଯାକ ଇଏ ସବୁ ମାନେ ଅସନା ଜିନିଷ, ସବୁ ଅପରିଷ୍କାର ଅଟେ, ଅପବିତ୍ର ଜିନିଷ ସବୁ ବାହାରିବ ଭିତରେ। ଏଣୁ ଏଟାକୁ ବିଶେଷ ଇଏ ମାନେ ଗୋଟେ ବହୁତ ଶରୀରକୁ ଯୋଉ ଲୋକମାନେ ବିଶେଷ ଧ୍ୟାନ ଦିଅନ୍ତି ଏବଂ ଏ ଶରୀରକୁ ବହୁତ ସୁନ୍ଦର ସଜାନ୍ତି, ସୁନା ରୂପା ଗହଣା ଲଗେଇବେ, ନା ସ୍ନୋ ପାଉଡର ହେଇକି ସାଜି ହେବେ, ନା ନା ପ୍ରକାର ଲକ୍ଷ ଲକ୍ଷ ଟଙ୍କାର ଡ୍ରେସ ପିନ୍ଧିବା, ମାନେ ଏ ଶରୀର ଗୋଟେ ଏଇଭଳିଆ ତାକୁ ବହୁତ ମୂଲ୍ୟ ଦିଅନ୍ତି। ତ ସେଇଟାକୁ ଏତେ ମୂଲ୍ୟ ଜିନିଷ ନୁହେଁ, ଯୋଉଟାକୁ ପ୍ରକୃତରେ ମୂଲ୍ୟ ଦବା କଥା ଆମେ ତାକୁ ଦଉନା। ସେଇଥିପାଇଁ ଏଇଭଳିଆ କୁହାଯାଇଛି। ଏମିତି ଗୋଟେ ଏକ୍ଜାମ୍ପଲ ଦେଲେ ଜାଣିବେ ଯେ ଧରି ନିଅନ୍ତୁ ଗୋଟେ ଲୋକ ଗୋଟେ ସୁନାର ପଞ୍ଜୁରୀ କିଣିକି ଆଣିଲା, ହଁ, ଆଉ ସୁନାର ପଞ୍ଜୁରୀରେ ଗୋଟେ ଚଢେଇ ରଖିଲା। ତ ସେ କଣ କରିବ? ଏ ସୁନାର ପଞ୍ଜୁରୀକୁ ଝାଡି ପୋଛି ସଫା କରୁଛି, ଚକ୍ ଚାକ୍ କରୁଛି ସବୁବେଳେ, କାହିଁକି ସୁନାର ତିଆରି ପଞ୍ଜୁରୀଟା। କିନ୍ତୁ ଯଦି ତାର ପକ୍ଷୀ ପ୍ରତି ସେ ଧ୍ୟାନ ଦଉନାହିଁ, ତା ଭିତରେ ଯୋଉ ପକ୍ଷୀଟି ଅଛି ସେ ପକ୍ଷୀକୁ ଖାଇବା ପାଇଁ ପିଇବା ପାଇଁ ଠିକ ସମୟରେ ଦଉନି, କାହିଁକି ତାର ବିଶେଷ ଧ୍ୟାନ ଅଛି ପିଞ୍ଜରା ପ୍ରତି। ହଁ, ତ ଏ ମୂର୍ଖାମି, କିନ୍ତୁ ଚଢେଇ ମରିଗଲେ ପିଞ୍ଜରାର କିଛି କାମ ନାହିଁ ନା, ଏ ଚଢେଇଟା ତା ଭିତରେ ମୃତ୍ୟୁବରଣ କରେ, ତାହେଲେ ଏଇ ପିଞ୍ଜରାର କିଛି କାମ ନାହିଁ, ସୁନାର ପିଞ୍ଜୁରି ହେଇଥାଉ। ତ ସେଇଭଳିଆ ଏଇ ଶରୀର ଗୋଟେ ନବଦ୍ୱାର ଶରୀର, ଅସନା, ଏଥିରେ ରକ୍ତ, ମଳ, ମୂତ୍ର, ପୂଜ, ଏଇ ସବୁ ଜିନିଷ ସବୁ ଭର୍ତ୍ତି ହେଇକି ଅଛି। ତ ଏଇ ଶରୀରକୁ ଏତେ ବେଶୀ ଧ୍ୟାନ ଦେଇ ଆମେ ଯୋଉ ଆତ୍ମା ପ୍ରତି ଧ୍ୟାନ ଦଉନା, ଆତ୍ମାକୁ କଣ ଦରକାର? ଆତ୍ମାକୁ ଆନନ୍ଦ ଦରକାର। ଆନନ୍ଦ କୋଉଠି ମିଳିବ? ଆନନ୍ଦ ଯେତେବେଳେ ମିଳିବ ଯେତେବେଳେ ସେ ଭଗବାନଙ୍କ ସେବାରେ ଲାଗିବ, ଭଗବାନଙ୍କର ନାମ ଜପ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି ଆତ୍ମାର ଖୋରାକ। ୟା ଯୋଗୁ ଯଦି ଆମେ ପ୍ରଦାନ ନ କରିବା ଆତ୍ମାକୁ, ଆଉ ଜୀବକୁ ଯଦି ଆମେ ଯଦି ଭକ୍ତି ସେବାରେ ନ ଲଗେଇବା, ଭଗବାନଙ୍କର ସେବାରେ ହିଁ ଆନନ୍ଦ ଅଛି। ସେ ଆନନ୍ଦ ଯେମିତି ମନ୍ଦିର ଯିବେ ଆପଣ, କୀର୍ତ୍ତନ ହଉଥିବ, ନୃତ୍ୟ ହଉଥିବ, ସେ ଯୋଉ ଆନନ୍ଦ ସେଟା ପ୍ରକୃତ ଆନନ୍ଦ ନା। ସେଇଠି କ୍ଷଣିକ ସମୟରେ ଭଗବାନଙ୍କୁ ଯୋଉ ଦର୍ଶନ କରିବାର ଯୋଉ ଆନନ୍ଦ ଅଛି, ଭଗବାନଙ୍କୁ ପ୍ରସାଦ ପାଇବାର ଯୋଉ ଆନନ୍ଦ ଅଛି, ସେ ଆନନ୍ଦ ବାହାର ଭୌତିକ ଜଗତରେ ମିଳିବ ନାହିଁ। ଏଣୁ ଇଏ ହଉଛି ଆତ୍ମାର ଖୋରାକ। ଆମେ ତ ଶରୀରକୁ ବହୁତ ପ୍ରକାର ସଜଉଛୁ, କିନ୍ତୁ ଆତ୍ମାକୁ ସଜଉନୁ, ତାକୁ ସମୟ ଦଉନା। ହରେ କୃଷ୍ଣ।
ଆଜ୍ଞା, ହରେ କୃଷ୍ଣ। ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ। ଆଉ କାହାର କିଛି ପ୍ରଶ୍ନ ଅଛି ଯଦି ପଚାରନ୍ତୁ, ନହେଲେ ଆମେ ଏଇଠି ଏଣ୍ଡ କରିବା।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, କାଲି ମତେ ଜଣେ ମାତାଜୀ ଫୋନ କରିଥିଲେ।
ହଁ।
ସେ ଜାଣିପାରୁନଥିଲେ କେମିତି ଆମର କୁଇଜ ଗୁଡା କରିବେ ବୋଲି। ତାଙ୍କୁ ମୁଁ କୁଇଜ ବୁଝେଇ ଦେଇଛି। ସେ କାଲି ଗୋଟେ କୋଶ୍ଚିନ୍ ବି କଲେ। ମେ ବି ସେ ପଚାରି ପାରେ, ମୁଁ ସେ କୋଶ୍ଚିନ୍ ଟା ଆପଣଙ୍କୁ ଖାଲି ପଚାରି ଦଉଛି।
ହଁ, କୁହନ୍ତୁ।
ସେ କହିଲେ ତାଙ୍କର ସରାଉଣ୍ଡିଂ ରେ ଏଇ ଆଧ୍ୟାତ୍ମିକ ଲାଇନ ରେ ଆଗକୁ ଯିବା ପାଇଁ ସବୁ ଯାକ ବାଧା ହଉଛି, ମାନେ ଯେମିତି ଘର ଲୋକ ହଉ କି ବାହାରକୁ ଗଲେ କହୁଛନ୍ତି ତାଙ୍କୁ କାହିଁକି ଏବେ ଏଇ ବୟସରେ ଏଇ ସବୁ ଜିନିଷ କରୁଛ, ତମକୁ ଆଉ ଟିକେ ବଡ ହେଲେ କରିବାକୁ ପଡିବ। ଆଉ ମୁଁ କିଛି ମାତ୍ରାରେ ଆନ୍ସର ଦେଲି, କିନ୍ତୁ ଫିର ବି ମୁଁ କ୍ଲିୟର ନୁହଁ, ଆଉ ଟିକେ ତାଙ୍କୁ ବୁଝେଇଦେଲେ ଭଲ ହବ।
ହଁ, ମାନେ ସରାଉଣ୍ଡିଂ ଆପଣଙ୍କ ଯଦି ବିରୋଧୀ ତତ୍ତ୍ୱ ଅଛି, ତାହେଲେ ଆପଣ କଣ କରିବେ ନା?
ମାନେ ହଁ, କେମିତି ଆମେ ଆଧ୍ୟାତ୍ମିକ ଲାଇନ ରେ ଆଗକୁ ଯାଇପାରିବା ତାଙ୍କୁ କ୍ରସ୍ କରି?
ତାଙ୍କୁ କ୍ରସ୍ କିଛି କରିବାର ନାହିଁ। ତାଙ୍କୁ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଅନ୍ୟ କାହାକୁ ଆମେ ଚେଷ୍ଟା କରିବାନି ପ୍ରଥମେ ଆଧ୍ୟାତ୍ମିକ ଲାଇନକୁ ଆଣିବା ପାଇଁ। ହେଲା, ପ୍ରଥମ ହଉଛି ଆମେ ପ୍ରଥମେ ନିଜ ପାଇଁ କରିବା। ନିଜ ପାଇଁ କରିବା ମାନେ ପ୍ରଥମେ ଭଗବାନଙ୍କର ଆରମ୍ଭ ହୁଏ କୋଉଠୁ? ଭଗବାନଙ୍କର ନାମ ଜପ କରନ୍ତୁ, ଦର୍ଶନ କରନ୍ତୁ। ମନ୍ଦିର ଯାଇକି ଦର୍ଶନ କରିବା କିଛି ଅସୁବିଧା ନାହିଁ। ଯଦି ଆପଣ ଯାଇକି ଦର୍ଶନ, ପାଖରେ ମନ୍ଦିର ଅଛି, ଦର୍ଶନ କରନ୍ତୁ, ଭଗବାନଙ୍କ ଦର୍ଶନ କରନ୍ତୁ। ଯେକୌଣସି ଜଗନ୍ନାଥ ମନ୍ଦିର ଥାଏ, ଯଦି ଇସ୍କନ ମନ୍ଦିର ନାହିଁ, ଠିକ ଅଛି, ଜଗନ୍ନାଥ ମନ୍ଦିର ତ ନିଶ୍ଚୟ ଥିବ। ଓଡିଶାର କୋଣେ ଅନୁକୋଣେ ଜଗନ୍ନାଥ ମନ୍ଦିର ଥାଆନ୍ତି। ଏଣୁ ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କରନ୍ତୁ, ହେଲା। ଆଉ ଭଗବାନଙ୍କର ନାମ ଜପ କରନ୍ତୁ। ଗୋଟିଏ ମାଳରୁ ଆରମ୍ଭ କରନ୍ତୁ, ବେଶୀ କରିବା ଦରକାର ନାହିଁ। ଆଉ ଧୀରେ ଧୀରେ ଦେଖନ୍ତୁ, ପ୍ରହ୍ଲାଦ ମହାରାଜ ତାଙ୍କର କିଭଳିଆ ପ୍ରତିକୂଳ ସ୍ଥିତି ଥିଲା, ଆମେ ସେଇଭଳିଆ ସ୍ଥିତିରେ ନାହୁଁ।
ଆମକୁ କେହି ହତ୍ୟା କରିବା ପାଇଁ ଆସୁନି ନା। ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ତାଙ୍କୁ କହିବେ ଯେ ପ୍ରହ୍ଲାଦ ମହାରାଜକୁ ସେ ତାଙ୍କର ନାମ ଯେତେବେଳେ ସେ କହୁଥିଲେ ଯେ ଭଗବାନ ବିଷ୍ଣୁ, ଏତିକି କହିବା ଦ୍ଵାରା ତାଙ୍କର ନିଜର ପିତା ଯିଏ, ନିଜର ବାପା ନା, ଆମର ଯଦି ଆମ ବାପାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିବେ ନାମ ନେଲେ କିଭଳିଆ ଅବସ୍ଥା ହବ। ତ ଆମେ ସେଇଭଳିଆ ପରିସ୍ଥିତି ଆମେ ଫେସ୍ କରୁନୁ, ଯାହା ବି ପ୍ରତିକୂଳ ଥାଉ, ଆମେ ଯଦି ପ୍ରତିଦିନ କମ ସେ କମ ଗୋଟେ କାମ କରିବେ। ଏବେ ସମସ୍ତଙ୍କ ପାଖରେ ମୋବାଇଲ ଅଛି ନା, ତ ମୋବାଇଲ କମ ସେ କମ ଗୋଟିଏ ଭିଡିଓ ଦେଖନ୍ତୁ, ପ୍ରଭୁପାଦ ମହାରାଜଙ୍କର ହଉ କିମ୍ବା ଯେକୌଣସି ଇସ୍କନରେ ବଡ ବଡ ପ୍ରିଚର ଅଛନ୍ତି, ବହୁତ ବଡ ବଡ ପ୍ରିଚର ଅଛନ୍ତି, ତ କୌଣସି ବି ପ୍ରିଚରଙ୍କର ଗୋଟିଏ କ୍ଲାସ ଦେଖନ୍ତୁ ପ୍ରତିଦିନ, ବିଶେଷ କିଛି କରିବାର ନାହିଁ, ଏବଂ ଗୋଟିଏ ମାଳା ଜପରୁ ଆରମ୍ଭ କରନ୍ତୁ। ସେ ଧୀରେ ଧୀରେ ସବୁ କିଛି ସଲ୍ଭ ହେଇଯିବ। ଭଗବାନ କହୁଛନ୍ତି ନା ଯେ ଯଦି ଜଣେ ଯଦି ମୋ ପ୍ରତି ସମର୍ପିତ ହୁଏ, ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ଜାତ ହୁଏ, ତାହେଲେ ଭଗବାନ ତାର ରାସ୍ତା କରନ୍ତି। ଆମକୁ ଜଣା ପଡେନି ନା, ଆମକୁ ଜଣା ପଡେନି, ତା ଆପେ ଆପେ ସବୁ ସୁଯୋଗ ତାପରେ ପରେ। ଆମେ ଅଧୈର୍ଯ୍ୟ ହେବା କଥା ନୁହେଁ, ଆମେ ସମୟ ଦେବା କଥା ନା। ମୁଁ ଆଜି ଗୀତା କ୍ଲାସରେ ଜଏନ କଲି, କାଲିକି ମୁଁ 16 ମାଳା କରିବି, କିମ୍ବା ମୁଁ ଯେ ଏକଦମ ପୁରା ବଡ ଗୋଟେ ଭକ୍ତ ଏକଦମ ହେଇଯିବି, ଏଇଭଳିଆ ନୁହେଁ। ଅନନ୍ତ ଜନ୍ମରୁ ଆମେ ଏଇ ଭୋଗ ଲାଳସାରେ ଅଛୁ, ଏଣୁ ଏ ଭୋଗ ଲାଳସା ଆସିବ ଏବଂ ଏଇ ବାଧା ମାନେ ବି ଆସିବେ। ଆଉ ବାଧା ଆସିବା ତ ସହଜ କଥା, ହଡଲ୍ସ ନଥିଲେ ପୁଣି କିଛି ତାପରେ ଜୀବନ କିଛି ଇଣ୍ଟରେଷ୍ଟ ରହିବନି। ଯେମିତି ଭିଲିଆନ ନଥିଲେ ସିନେମା ଚାଲେନି। ଗୋଟେ ସିନେମା ଅଛି ଯୋଉ ସିନେମାରେ କେହି ଭିଲିଆନ ନାହାନ୍ତି ନା, ସେ ସିନେମା କିଏ ଦେଖିଯିବେ? ହିରୋ ବହୁତ ସୁନ୍ଦର ସୁନ୍ଦର କଲା, ହିରୋଇନ କି ବାହା ହେଇଗଲା, ତାହେଲେ ସେ ସିନେମାଟା କିଏ ଦେଖିଯିବେ? କିଏ ଦେଖିବେନି ନା। ବହୁତ ସୁନ୍ଦର ଗୀତ ନାଚ କଲେ ଆଉ ହିରୋ ହିରୋଇନ ବାହା ହେଇଗଲେ, ସେଇଭଳିଆ ଗୋଟେ ସିନେମା ପଡ଼ିଲେ କିଏ ଦେଖିବାକୁ ଯିବ? କେହି ଦେଖିଯିବେନି। ତ ଯେମିତି ଗୋଟେ ସିନେମାରେ ଭିଲିଆନ ଥିବା ଜରୁରୀ ଅଛି ନା, ତେମିତି ଜୀବନରେ ହଡଲ୍ସ ଥିବା ଜରୁରୀ ଅଛି, ନହେଲେ ଏ ଜୀବନର କୌଣସି ଆନନ୍ଦ ରହିବ ନାହିଁ। ଆପଣ ମୁଁ ଗୋଟେ ନା ଏତେ ବାଧା ସତ୍ତ୍ୱେ ମୁଁ ଭକ୍ତି କରୁଛି, ଏଇ ଆନନ୍ଦଟା ଆପଣଙ୍କୁ ମିଳିବ ନାହିଁ ନା। ଠିକ ଅଛି, ଯୋଉମାନେ ବହୁତ ବଡ ବଡ ଆଗରୁ ସେଇ ସବୁ ଜିନିଷ ପାର କରିସାରିଛନ୍ତି, ସେମାନେ ସେଇଭଳିଆ ଜାଗାରେ ଜନ୍ମ ହେବେ ଯୋଉ ଜାଗାରେ ତାଙ୍କୁ ସବୁ ସୁଯୋଗ ମିଳିବ। କିନ୍ତୁ ଧରିନିଅ ଆମର ସେତିକି ଜନ୍ମ ହେଇନି, ତ ଆମକୁ ଏବେ ସେ ହଡଲ ସବୁ ପାର କରିବାକୁ ପଡିବ। ଆମେ ଯଦି ଏବେ କରିଥିବା ଯେତିକି ଯଦି ଆମେ ପୁରା କରି ନ ପାରିବା, ତାହେଲେ ବି ନେକ୍ସଟ ଲାଇଫରେ ଭଗବାନ ଆମକୁ ଏଇଭଳିଆ ସୁଯୋଗ ଦେବେ। ଏଇ ଜନ୍ମରେ ଯଦି ହେଇ ନ ପାରିଲା, ତାହେଲେ ଶ୍ରୀମଦ୍ ଭଗବତ ଗୀତାରେ ହିଁ ଭଗବାନ କହିବେ ଯେ ନେକ୍ସଟ ଲାଇଫରେ ସେ ଏଇଭଳିଆ ଗୋଟେ ସ୍ଥାନରେ ଜନ୍ମ ହେବେ ଯୋଉଠି ସେ ଏଟାକୁ ଆଗକୁ ବଢେଇ ପାରିବେ ଏବଂ ତାଙ୍କର ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ହେବେ। ଏଣୁକରି ଜଣେ ଭକ୍ତି ଆରମ୍ଭ କରିବା ପାଇଁ ଠିକ ଅଛି, ପ୍ରତିକୂଳ ପରିସ୍ଥିତି ଅଛି, ସମସ୍ତଙ୍କର ସମାନ ସ୍ଥିତି ନାହିଁ। ଆଉ ଗୋଟେ କଣ କି ଆମେ ପଢିଥିଲେ ଯେ ଜୀବନ ହଉଛି ଗୋଟେ ୟୁନିଭର୍ସିଟି ପରୀକ୍ଷା ଭଳିଆ। ମାନେ ଆପଣ ଯୋଉ ସମସ୍ୟାକୁ ଫେସ୍ କରୁଛନ୍ତି, ମୋର ସମସ୍ୟା ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମୋ ପାଖରେ ସବୁ ସୁବିଧା ଅଛି, କିନ୍ତୁ ତଥାପି ମୁଁ ଭକ୍ତି କରିବା ପାଇଁ ମାନେ ତା ଭିତରେ ମୁଁ ଅସୁବିଧାରେ ପଡୁଛି, କରିପାରୁନି। ତ ୟା ଭିତରେ କିଛି ନା କିଛି ସମସ୍ତଙ୍କ ପ୍ରୋବ୍ଲେମ ଅଲଗା ଅଲଗା ରହିଛି। ନିଜ ପ୍ରୋବ୍ଲେମକୁ ନିଜେ ସେଇଠି ଆପଣ ଯଦି ଏଇଟା ସବୁ କରିବେ, ଭଗବାନ ବୁଦ୍ଧି ପ୍ରଦାନ କରିବେ। ଦଦାମି ବୁଦ୍ଧି ଯୋଗଂ ତମ ଯେନ ମାମୁପୟାନ୍ତି, ଯେମିତି ସେ ମୋ ପାଖକୁ ଆସିପାରିବେ, ସେଇଭଳିଆ ମୁଁ ଭଗବାନ କହୁଛନ୍ତି ଦଶମ ଅଧ୍ୟାୟରେ ଯେ ମୁଁ ସେମାନଙ୍କୁ ଏଇଭଳିଆ ବୁଦ୍ଧି ପ୍ରଦାନ କରେ ଯେ ସେମାନେ ମୋ ପାଖକୁ ଆସିପାରିବେ। ତ ଧୀରେ ଧୀରେ ତାଙ୍କର ହବ, ଏମିତି ହଡବଡ ହବାର ନାହିଁ। ବିଶେଷ ଭାବରେ ସେ ହଡବଡାନ୍ତୁ ନାହିଁ କିମ୍ବା ଅନ୍ୟ କାହାକୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିବା। ଆମେ କଣ କି ଆଜି ଜଏନ କଲେ କାଲି ଆମେ ଅନ୍ୟକୁ ପ୍ରିଚ କରିବା ପାଇଁ ଚାହୁଁଛୁ, ଇଏ ଠିକ ନୁହେଁ। ଆମେ ପ୍ରଥମେ ନିଜେ ପରିପକ୍ୱ ହବା ନା। ଗୋଟେ ଯୋଦ୍ଧାକୁ ଯଦି ଭଲ ଭାବରେ ଟ୍ରେନିଂ ନ ଦିଆଯାଇଛି, ଧରି ନିଅନ୍ତୁ ସେ ଭଲ ୱେଲ ଟ୍ରେଣ୍ଡ ହେଇନି, ଆଉ ତାକୁ ଯୁଦ୍ଧ କ୍ଷେତ୍ରକୁ ଛାଡି ତାକୁ ମାରିଦେବେ ଯିବ ଶତ୍ରୁମାନେ। ତେଣୁ ପ୍ରଥମେ ଅନ୍ୟ କାହାକୁ ଚେଞ୍ଜ କରିବା ନାହିଁ କିମ୍ବା ଅନ୍ୟ କାହାର କାର୍ଯ୍ୟକଳାପକୁ ଆମର ଆକ୍ଷେପ କରିବା ନାହିଁ, ତମେ ଏମିତି କାହିଁ କରୁଛ, ଏଇଟା ଠିକ ନୁହେଁ, ଭୁଲ। ଆମେ ଧରି ନିଅନ୍ତୁ ଆଜି ଜଣେ ଗୋଟେ ପିଲା ମନ୍ଦିରକୁ ଗଲା, 2-4 ଦିନ ଗଲା ମନ୍ଦିରକୁ, ଜାଣିଲା ଠିକ ଅଛି ମାଛ ମାଂସ ଖାଇବା କଥା ନୁହେଁ, ପିଆଜ ରସୁଣ ଖାଇବା କଥା ନୁହେଁ। ଆସିକି ଯଦି ଅଲ୍ଟରନେଟ ତା ସାଙ୍ଗେ ସାଙ୍ଗେ ଯଦି ବାପାଙ୍କୁ କହିବ, ତା ବାପା ତମେ କିଛି ଜାଣୁନା, ଏଇଭଳିଆ ଖାଉଛ ମାଛ ମାଂସ, ଘରେ ଝମଲା କରିବ, ତାହେଲେ ସେ ଘରେ ଅସୁବିଧା ସୃଷ୍ଟି ହବ ସିନା, କିଛି ଲାଭ ହବନି। ଏଣୁ ପ୍ରଥମେ ନିଜେ ଧୀରେ ନିଜେ ଯେତିକି ପାରିବେ, ଯୋଉ ପରିସ୍ଥିତି ଯେମିତି କଣ୍ଡିସନ ଥିବ, ପ୍ରଥମେ ନିଜେ ତାକୁ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରିବେ। ନିଜର ପ୍ରାକ୍ଟିସ ଯେତେବେଳେ ପରିପକ୍ୱ ହେଇଯିବ ମନ ଭିତରୁ, କେବଳ ବାହାରୁ ନାହିଁ, ସାଙ୍ଗେ ସାଙ୍ଗେ ହେଲେ ସେଇଟା ବିପଦକୁ ସୃଷ୍ଟି କରିବ। ଏଣୁ ଅନ୍ୟକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେନି, ଅନ୍ୟର ଦୋଷ ଦେଖିବେନି। ଅନ୍ୟକୁ ଆମେ ଯଦି ଆଜି ଆମେ ଶିଖିଲେ ଆଉ କାଲି ଲୋକମାନେ କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି କହିବା, ତାହେଲେ ଠିକ ନାହିଁ। ଶୁଣିବେ ନାହିଁ, ସେମାନେ ସେଇ ସ୍ଥିତିରେ ନାହାନ୍ତି, ତାଙ୍କର ସେତିକି ଜନ୍ମ ହେଇନାହିଁ ନା, କିମ୍ବା ସେମାନଙ୍କର ସେତିକି ପାପ ନଷ୍ଟ ହେଇନାହିଁ। ଏଣୁ ଧୀରେ ଧୀରେ ଆସିବେ। ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ଆମେ କାହାକୁ ଘୃଣା କରିବାନି ନା, ଆମର ସେତିକି ଅଧିକାର ବି ନାହିଁ। ଏଣୁ ପ୍ରତିକୂଳ ପରିସ୍ଥିତି ଆସିବ, ଅନ୍ୟ କାହାକୁ ନ କରିକି ନିଜ ଭିତରେ ସେ ଧୀରେ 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 ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ, ସେଥିରେ ଲାଗିକି ରହନ୍ତୁ, କଣ୍ଟିନ୍ୟୁଅସଲି ଲାଗିକି ରହନ୍ତୁ, ଅନଲାଇନ ମାଧ୍ୟମରେ ହଉ କିମ୍ବା ଫିଜିକାଲି, ଯୋଉଟା ସମ୍ଭବ ତାଙ୍କ ପାଇଁ ଯୋଡି ହେଇକି ରହନ୍ତୁ। ତାହେଲେ ଧୀରେ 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 ସବୁ ସଲ୍ଭ ହେଇଯିବ। ତାଙ୍କ ଭିତରକୁ ବୁଦ୍ଧି ପଶିବ ନିଜେ ନିଜେ, ଆମକୁ ବତେଇବାକୁ କାହାକୁ ପଡିବନି। ସେ କେମିତି କଲେ ଏଇଥିରୁ ମୁକ୍ତି ପାଇବେ, କେମିତି କଲେ ତାଙ୍କୁ ଠିକ ଭାବରେ କରିପକେଇବେ, ସେ ବୁଦ୍ଧି ଭଗବାନ ପ୍ରଦାନ କରିବେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ, ବହୁତ ବଢିଆ। ମୁଁ ବି ତାଙ୍କୁ ସେଇ ଜିନିଷଟା କହିଥିଲି ଯେ ଭଗବାନ ତମକୁ ସେମିତି ଜାଗା କ୍ରିଏଟ କରେଇଦେବେ ଯେମିତି ତମେ ତାଙ୍କ ଇଏରେ କରିପାରିବ ଆଗକୁ। ଭଗବାନ ନିଜେ ବାଟ ଦେଖେଇଦେବେ। ଆଉ ପ୍ରହ୍ଲାଦ ମହାରାଜଙ୍କ କଥା ବହୁତ ବଢିଆ କଥା କହିଲେ, ସେଇଟା ମୁଁ ତାଙ୍କୁ କହିଦେବି ନହେଲେ।
ହଁ, କେତେ ପ୍ରତିକୂଳ ପରିସ୍ଥିତି, ତାଠୁ ଆଉ କିଛି ଅଛି କି? ତାଙ୍କୁ କଣ କରା ନ ଯାଇଛି ପ୍ରହ୍ଲାଦ ମହାରାଜକୁ? ତାମାନେ ସବୁ ଦୁନିଆରେ ଯେତେ ପ୍ରକାର କଷ୍ଟ ଅଛି, ଯୋଉଟା କିଛି ବାକି ନାହିଁ, ସାପ କମଳେଇବା, ବିଷ ପିଏଇବା, ନିଆଁରେ ପୋଡେଇବା, ପଥର ଉପରୁ ପର୍ବତ ଉପରୁ ଫିଙ୍ଗି ଦବା, ତାମାନେ ଇଚ୍ ଆଣ୍ଡ ଏଭ୍ରି ପ୍ରକାରେ ଯୋଉ ଯୋଉ କଷ୍ଟ ଅଛି ସେ କଷ୍ଟ ତାକୁ ଭୋଗ କରିବାକୁ ପଡିଛି। ହଁ, ତ ଘରେ ଯୋଉଠି ତାର ବାପା ଯାହାକୁ ହତ୍ୟା କରିବା ପାଇଁ, ସେ ତ ଘରେ ଆମେ ରହିପାରିବାନି। ସେ ଘରେ କେବଳ ଆମ ଘରେ ଯଦି ଆମକୁ ଜଣେ ହତ୍ୟା କରିବା ପାଇଁ ଚାହୁଁଥିବ, ଆମେ ରହିପାରିବା? ରହିପାରିବାନି। କିନ୍ତୁ ସେ ଭକ୍ତ ଏଇଭଳିଆ ପ୍ରତିକୂଳ ପରିସ୍ଥିତିରେ ସେ ରହିଥିଲେ ନା, ପୁଣି ବଞ୍ଚିକିରି ପୁଣି ଫେରି ଆଉଥିଲେ ପୁଣି ଘରକୁ। ସେଇ ସ୍ଥିତିରେ ସେ ଫେରି ପୁଣି ଘରକୁ ବି ଆସୁଥିଲେ, କୁଆଡେ ପଳେଇ ଯାଉନଥିଲେ। ଠିକ ଅଛି, ହରି ବୋଲ। ଠିକ ଅଛି ପ୍ରଭୁଜୀ, ତାହେଲେ ସମୟ ହେଇଯାଇଛି, ଆମେ ଏଇଠି ରଖିବା।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्णा। प्रणाम। हरे
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।